ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଓକେ, ବହୁତ ବଢ଼ିଆ। ୟେସ୍, ୟେସ୍, ୟେସ୍ ଲେଖିଦିଅ। ମାନେ ମୁଁ ବୋଧେ ଉଠିଲିଣି 4ଟାରୁ ଆଜି ରାତିରୁ, ନିଦ ହଉନି, କାହିଁକିନା କ୍ଲାସ୍ କରିନି। ମୁଁ ଜାଣିଛି ତୁମେମାନେ ବହୁତ ଅପେକ୍ଷାରେ ଥିବ, ସେଇଥିପାଇଁ ହେଲା। କେତେବେଳେ 6ଟା, 6:30 ହବ କ୍ଲାସ୍ କରିବା ବୋଲି। ଠିକ୍ ଅଛି, ବହୁତ ବଢ଼ିଆ। ୟେସ୍ ଲେଖିଦିଅ ଯଦି ଭଏସ୍ ପହଞ୍ଚି ପାରୁଛି। ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପୂଜାଶ୍ରୀ ପଣ୍ଡା, ବହୁତ ପିଲା ମେସେଜ ଦେଉଛନ୍ତି OSTT exam ପାଇଁ, ସାର୍ ଏବେ ସୋମବାରଠୁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ମୁଁ କହିଲି ନା ନାହିଁ, ମୁଁ ଏତେ ଦିନ ଗ୍ୟାପ୍ ହେଲାଣି, ତ ସେଇଥିପାଇଁ ତଥାପି ଆଟଲିଷ୍ଟ ତ ଗୋଟେ କ୍ଲାସ୍ କରିବା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ତୁମର ପରୀକ୍ଷା ଟିକେ ଡିଲେ ଅଛି ହେଲା। ମାର୍ଚ୍ଚରେ ତୁମ ପରୀକ୍ଷା ହେବ ଯାଇ ପ୍ରିଲିମିନାରୀ, ତ ସେଥିପାଇଁ କିଛି ଟେନସନ୍ ନାହିଁ। ଯାହା ହଉ ଆମର ସବୁ, ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ ଆଗେ ବୁକ୍ର ଅପଡ଼େଟ୍ଟା ଦେଇଦେଉଛି। ବୁକ୍ର ଅପଡ଼େଟ୍ ହେଉଛି 50% ବୁକ୍ସ ଅଲରେଡ଼ି ମୁଁ ଯେଉଁଟା ହେଉଛି ତୁମର ପହଞ୍ଚିଯିବ ସମସ୍ତଙ୍କର, ସଟରଡେରେ ପହଞ୍ଚିଯିବ ଯେଉଁମାନେ ସିଟି ଫିଟିରେ ଥିବେ। ଯେଉଁମାନେ ରୁରାଲ୍ ଏରିଆରେ ଥିବେ, ମେ ବି ସଣ୍ଡେ ଛୁଟି ହେଲେ ମଣ୍ଡେ ପହଞ୍ଚିବ, ହେଲା। ଓକେ, ସଣ୍ଡେଟା ଏ ଯେଉଁ ଛୁଟି ଫୁଟି, ତ ସେଥିପାଇଁ ମଣ୍ଡେ ପାଖାପାଖି ପହଞ୍ଚିବ ସମସ୍ତଙ୍କର। ଆଉ 50% ବୁକ୍ ଟ୍ୟୁସଡେ ଠୁ ଥର୍ସଡେ ଭିତରେ ପହଞ୍ଚିବ ସମସ୍ତଙ୍କ ପାଖରେ, ହେଲା। ଓକେ, ସବୁ ବୁକ୍ ସେଟ୍ ହେଇଯାଇଛି। ଆଉ ପାଖାପାଖି 100 ବୁକ୍ସର ଯେଉଁଟା ହେଉଛି କ'ଣ ନା ଲିଷ୍ଟ ମୁଁ ମିଳୁନି, ମାନେ ଆଡ୍ରେସ୍ ମୋତେ ଏଇ ନମ୍ବରରେ ଦେଇନାହାନ୍ତି ଯେଉଁ ନମ୍ବରରେ ମୁଁ ଲିଙ୍କ୍ ସେୟାର କରୁଛି। ତ ମୁଁ ଭାବୁଛି ତାଙ୍କୁ ବାଇ ହ୍ୟାଣ୍ଡ ବି ଦେଇଦେବି, ହେଲା। ୟା ଭିତରୁ 50 ବୁକ୍ସ ଯିବ କେଉଁଠିକି ନା ଆମର ବ୍ରହ୍ମପୁର ଯିବ, ଆଉ 50 ବୁକ୍ସ ଭୁବନେଶ୍ୱର ବି ମିଳିଯିବ। ଆହୁରି 1000 ଏବଭ ବୁକ୍ସ ଯେଉଁଟା ହେଉଛି ଏବେ ନୂଆ ଅର୍ଡ଼ର ଦେଇଦେଇଛି, ଯେଉଁଟାକି ତୁମର ସଟରଡେଠୁ ଷ୍ଟାର୍ଟ ହେଇଯିବ। ସେଟା ପାଇଁ ଅଲଗା ଆମେ ଟିମ୍ ମୁଁ ରଖିଦେଇଛି। ଫାଷ୍ଟ ଏଇଟାକୁ ମୁଁ କଲି, ସେଇଥିପାଇଁ ମୁଁ ଟିକେ ତୁମର କ୍ଲାସ୍ ବନ୍ଦ କଲି। ଏବେ ତୁମର କ୍ଲାସ୍ ବନ୍ଦ ହେବନି, ହେଲା। ତୁମର ପୁରା ରେଗୁଲାର କ୍ଲାସ୍ ଚାଲିବ। କେଉଁ ଦିନଠୁ ନା ସଣ୍ଡେଠୁ ପୁଣି ରେଗୁଲାର କ୍ଲାସ୍ ଚାଲିବ। ବହୁତ ପିଲା ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆମ OSTT exam ପରେ କ୍ଲାସ୍ କରନ୍ତୁ OSTT, ସେଇଥିପାଇଁ। ଓକେ, ଠିକ୍ ଅଛି। ଭୁବନେଶ୍ୱରରେ ତୁମର କେବେ ନା ଯେଉଁମାନେ ଭୁବନେଶ୍ୱରରେ ପାଇବାକୁ ଚାହୁଁଛ ସେମାନେ ସବୁ କାଲି, ଠିକ୍ ଅଛି। ଓକେ, କାଲି ଅର୍ ନେକ୍ସଟ ଡେ, ହେଲା। ଓକେ, କାଲି ପାଇଁ ବି ମୁଁ ସିଓର ଦେଇପାରୁନି, କାଲି ଅର୍ ନେକ୍ସଟ ଡେ ମିଳିଯିବ, ଠିକ୍ ଅଛି। ବ୍ରହ୍ମପୁରରେ ବି କାଲି ମିଳିଯିବ, ଠିକ୍ ଅଛି। ଓକେ, କାଲି ଯାଇ ବ୍ରହ୍ମପୁରରେ ପହଞ୍ଚିଯିବ ଏଇ। ଆଉ ଯେଉଁମାନେ ଆଡ୍ରେସ୍ ଦେଇଛ ସେମାନେ କେବେ ନବନି, କାରଣ ତୁମର 2ଟା ବୁକ୍ ନହେଲେ ହେଇଯିବ, ଠିକ୍ ଅଛି। ଓକେ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ, ସମସ୍ତଙ୍କୁ ମିଳିବ। ତେବେ ଆସ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଆମର। ମୁଁ ଜାଣିଛି ବହୁତ ପିଲା ମୋ ଉପରେ ବହୁତ ରାଗିଗଲେଣି, ହେଲା। 3-4 ଦିନ ହେଲା କ୍ଲାସ୍ ବନ୍ଦ ହେଲାଣି, କିନ୍ତୁ ସେତିକି କନଫିଡେନ୍ସ ରଖ ମୋ ଉପରେ, ମୋ ନିଜ ଉପରେ ବି ଅଛି। ଦେଖ, ଏଇ ଯେଉଁ ଏତେ ସାରା ବୁକ୍ସକୁ ମୁଁ ଯଦି ଏକୁଟିଆ କିଛି ମାନେ ଟେନସନ୍ ନେଇକି ମୁଁ କରିଦେଇ ପାରୁଛି, ତ ମୁଁ କ୍ଲାସ୍ କ'ଣ, ଏଇଟା ମୋ ପାଇଁ କିଛି ନୁହଁ, ହେଲା। ତେଣୁ ସେତିକି ମୁଁ କନଫିଡେନ୍ସ ରଖ। ମୋର ତ ନିଜ ଉପରେ ବହୁତ କନଫିଡେନ୍ସ, ତୁମମାନଙ୍କର ଭଲ ପାଇବା ଅଛି, ମୋର କିଛି ଟେନସନ୍ ନାହିଁ, ହେଲା। ଓକେ, ମୁଁ ଜାଣିଛି ଆମେ ସବୁ କରିପାରିବା। ବସିବି ଯଦି ରାତି ସେଇ ପୂର୍ବ ଯେଉଁ 2000 ଆର ବର୍ଷ ଭଳିଆ, ତାହେଲେ ଆମେ ଉଡ଼େଇବା ପୁରା, ହେଲା। ତେଣୁ କେହି ଡରିବନି ଯେ ସାର୍ କାହିଁ କ୍ଲାସ୍ ବନ୍ଦ ହେଲା କି ଇଏ ହେଲା, ସେଥିପାଇଁ। ଓକେ, ତମେ ଶ୍ରାବଣୀ ପ୍ରଧାନ, ମୋର ଏଇ ଯେଉଁ ନମ୍ବର ଯେଉଁ 70 ଲାଷ୍ଟକୁ 70 ହେଲା, ସେଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ତାପରେ ଆଉ ଗୋଟେ କଥା କ'ଣ ନା ଦେଖ, ଯେଉଁ ପିଲାମାନେ ମୋର ଏଇ ଯେଉଁ 7708358238 ନମ୍ବରକୁ ହ୍ୱାଟ୍ସଆପ୍ କରିଛ, ସେଇ ନମ୍ବରରେ ତ ବାହାର ପିଲା ବି ଜାଣିଛନ୍ତି ନା, ତ ସେଇ ନମ୍ବରରେ ବାହାର ପିଲା ବି ଦେଉଛନ୍ତି, ୱିଥ୍ ଟ୍ୟୁସନ୍ ବ୍ୟାଚ୍ ପିଲା ଦେଉଛନ୍ତି। ତ ମୁଁ କେମିତି ଜାଣିବି ଯେ କେଉଁଟା କ'ଣ? ମୁଁ ଏତେ ଆଡ୍ରେସଟା ମୁଁ ଦେଖିକି ଜାଣିପାରିବି ନା। ତ ଏଇଟା କେବଳ ଟ୍ୟୁସନ୍ ବ୍ୟାଚ୍ ହିଁ ଜାଣିଛନ୍ତି। ଏଇଟା ମୋର ପବ୍ଲିକ୍ ନମ୍ବରଟା, ହେଲା। ଓକେ, ଏଟାକୁ ମୁଁ ମନା କରୁଛି ଦେବା ପାଇଁ, ଏଇଟାକୁ ଦିଅ। ଏଇଟାକୁ ଦେଲେ କ'ଣ ହେବ ନା ମୁଁ କ୍ଲିଅର ହେଇଯିବି ନା ଯେ ହଁ, ଓକେ, ଇଏ ହେଲା ଟ୍ୟୁସନ୍ ବ୍ୟାଚ୍ ପିଲା, ୟାଙ୍କୁ ହିଁ ଦିଆଯିବ। ହେଲା, ଠିକ୍ ଅଛି। ତେବେ ଆସ ଷ୍ଟାର୍ଟ କରିବା। ପଠା ହେଇଯାଇଛି ସବୁ ଅକ୍ଷୟ ସେଠି। ଆମେ କେଉଁଠି ଥିଲେ ସକାଳୁ ସକାଳୁ ଆମେ ସେ ବିଷୟରେ ଡିସ୍କସନ୍ ନାହିଁ, କ୍ଲାସ୍ ପରେ ଡିସ୍କସନ୍ କରିବା। ଆମେ ଏବେ କେଉଁଠି ଥିଲେ? ଏଇ ଯେଉଁ ପୂର୍ବ କ୍ଲାସ୍ରେ ଆମର ମୋଡରେଟ୍ଟା ସରିଯାଇଥିଲା। ମୋଡରେଟ୍ସ, ଓକେ, ମାନେ ଯେଉଁମାନେ ହେଉଛନ୍ତି ନରମପନ୍ଥୀ, ହେଲା, ଓକେ, ସେମାନଙ୍କ ବିଷୟରେ ଆମେ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା ଏକ୍ସଟ୍ରିମିଷ୍ଟଙ୍କ ବିଷୟରେ। ଓକେ, ଆମେ ପଢ଼ିବା ଚରମପନ୍ଥୀଙ୍କ ବିଷୟରେ, ହେଲା। ଓକେ, ଗପ ଟାଇପ୍ରେ ପଢ଼ିବ, କିଛି ନୁହେଁ, ଏଗୁଡ଼ା ସବୁ ପାଠ ନୁହଁ। ତମେମାନେ ବହୁତ ସାରା ବୁକ୍ ଦେଖୁଛ, ବହୁତ ସାରା ଇଏ କରୁଛ, କିନ୍ତୁ ମନେ ରହୁନି। ମୋ ପଢ଼ାରେ ତୁମର ମନେ ରହିବ 100%, ଏଇଟା ମୋର କନଫିଡେନ୍ସ। ଓକେ, ତେବେ ଆସ ଷ୍ଟାର୍ଟ କରିବା ଏଇ ଯେଉଁ ନରମପନ୍ଥୀ ଚରମପନ୍ଥୀଙ୍କ ବିଷୟରେ, ହେଲା। ନରମପନ୍ଥୀ ଆମେ ପୂର୍ବ କ୍ଲାସ୍ରେ ସରିଯାଇଛି, ଆଜି ପଢ଼ିବା ଚରମପନ୍ଥୀ। ଆଜିର କ୍ଲାସ୍ ଦମଦାର ହେବ। ଓକେ, ଭୋକ ମୋ ଭିତରେ ଅଛି, ତ ସେଥିପାଇଁ ରେଡ଼ି ତ? ଓକେ, ଆଇଏନ୍ଏରେ ସେସନ୍ ବି ସରିଥିଲା, INC, INA ନୁହଁ। ମନୋରଞ୍ଜନ ନାୟକ, ମୋର ଯେଉଁ 70 ଲାଷ୍ଟକୁ, ସେଇ ନମ୍ବରକୁ ହ୍ୱାଟ୍ସଆପ୍ କର। କିଛି ନାହିଁ, ପୁଣି ମିଳିଯିବ। ଆହୁରି ବି ମୁଁ ଛାପିବା ପାଇଁ ଦେଇଦେଇଛି, ହେଲା। ଓକେ, କିନ୍ତୁ ଏ ଜଲ୍ଦି ମିଳିବ, ଯିଏ ଜଲ୍ଦି ଆଗେ ଦେବ ସେ ଆଗେ ମିଳିବ। ଓକେ, ମୁଁ ମ୍ୟାକ୍ସିମମ୍ ପିଲାଙ୍କର ନାଁ ମୁଁ ନିଜେ ପଢ଼ିକି ପ୍ୟାକ୍ କରିଛି, ହେଲା। ତ ମୋର ପୁରା ମନେ ହିଁ ଅଛି କେଉଁ କେଉଁ ପିଲାଙ୍କୁ ଦେଇଛି, ହେଲା। ଓକେ, ରେଡ଼ି ତ? ଓକେ, ବହୁତ ବଢ଼ିଆ, ଠିକ୍ ଅଛି। ତମ ଗ୍ରୁପରେ ଆଡ଼ମିନରେ ଦେଖ, ଏଇ ନମ୍ବର ଥିବ, ଆଡ଼ମିନରେ ଦେଖ, ହେଲା। ଓକେ ଓକେ, ଦେବସ୍ମିତା ମହନ୍ତ ତ ଦୁଇ ତିନିଟା ଅଛନ୍ତି ନା। ଭଦ୍ରକ ବାସୁଦେବପୁର ଦିଆହେଇଛି ବହୁତ। ଠିକ୍ ଅଛି, ତେବେ ଷ୍ଟାର୍ଟ କରିବା, ହେଲା। ମୋତେ କୁହ, ଆମେ ତ ମୋଡରେଟ୍ ତ ନରମପନ୍ଥୀ ତ ଚାଲିଥିଲା କଂଗ୍ରେସର ଯେଉଁ ଲିଡର ମାନେ ଫାଷ୍ଟ ଗୋଟେ କଂଗ୍ରେସ ବାହାର କଲେ 1885ରେ, ହେଲା। ଓକେ, କଂଗ୍ରେସ ତ ଚାଲିଥିଲା ନରମପନ୍ଥୀକି ନେଇକି, ପୁଣି ଚରମପନ୍ଥୀ ହେଲା କାହିଁକି? ହେଲା, ପ୍ରଶ୍ନ ଆସିବ, ଚରମପନ୍ଥୀ ହେଲା କାହିଁକି? ତ ମୁଁ ପଚାରିବେ, ଛୁଆ ପଚାରିବେ, ସାର୍ ଆମେ ତ ଆପଣ ତ କହିଲେ ଚରମପନ୍ଥୀ ନରମପନ୍ଥୀ ଚାଲିଥିଲା, ପୁଣି ଚରମପନ୍ଥୀ ହେଲା କାହିଁକି? ତମେ କ'ଣ କହିଦେବ ନା ଚରମପନ୍ଥୀ ଏଇଆ ହେଲା ଯେ ଏମାନେ ସବୁ ମାନେ ଏସବୁ ସାଧା ସିଧା ଥିଲେ, ଏମାନେ ସବୁ ଥିଲେ ଏଗ୍ରେସିଭ, ଏମାନେ ଚାହିଁଲେ ଆମେ ସବୁ ବିଧ୍ୱଂସ କରିଦେବୁ, ଆମେ ସବୁ କଂଗ୍ରେସକୁ ଜଳେଇ ଜୁଳାଇକି ଆମେ ସବୁ ବିଦା କରିଦେବୁ। ନା, ତାର ରିଜନ୍ ସେଇଆ ନଥିଲା। ତା ରିଜନ୍ ଟିକେ ଡିଫରେଣ୍ଟ, ମାନେ ଟିକେ ଟାଇପ୍ରେ ଥିଲା, ଯେଉଁଟାକି ତମର ପରୀକ୍ଷାରେ ଏମିତି ବି ଆସେ। ଦେଖ କ'ଣ ହେଇଥିଲା ନା, ଆମେ ଜାଣିଲେ 1885ରେ କଂଗ୍ରେସ ଗଢ଼ା ହେଲା, ହେଲା। ତାପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯେଉଁଟା ସବୁ ସେସନ୍ ସବୁ ବସିଲା, ସେ ସେସନ୍ ସବୁ ନାଁକୁ ମାତ୍ର ଥିଲା, ହେଲା। ସେ ସେସନ୍ ଗୁଡ଼ା ଯେଉଁ ଥିଲା, ସେଥିରେ ସବୁ ଯେଉଁ ଦାଦାଭାଇ ନାରୋଜୀ କରନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀ କରନ୍ତୁ, ଏମାନଙ୍କର ଯେଉଁ ସେସନ୍ ଗୁଡ଼ା, ଏଇ ସେସନ୍ରେ କେବଳ କ'ଣ ଥିଲା? ଅଫିସିଆଲି ଡିକ୍ଲାର ହେଉଥିଲା ଏଇଟା ସେଇଟା ସେଇଟା, କିଛି କାମକୁ ନଥିଲା। ଇଂରେଜ ମାନେ, ଏଇ ଯେଉଁ ବ୍ରିଟିଶର ମାନେ ଟୋଟାଲ ଶୁଣୁ ହିଁ ନଥିଲେ ତାଙ୍କ କଥା। ଓକେ, ତ କାହିଁକି ଶୁଣୁ ନଥିଲେ ନା ସେ ଦେଖୁଥିଲେ ଯେ ଇଏ ଷ୍ଟ୍ରଙ୍ଗ ଅପୋଜିସନ ନାହିଁ ମୋର, ହେଲା। କଂଗ୍ରେସ ଏତେ ବି ଷ୍ଟ୍ରଙ୍ଗ ନୁହଁ, ସେଇଥିପାଇଁ ଚରମପନ୍ଥୀ ହେଲା। ଆହୁରି ବି ଡେପ୍ଥକୁ ଆମେ ଯଦି ଯିବା, ପୁରା ମୁଁ ମସିହାରୁ ନେଉଛି, 1899 ମସିହା ଗୋଟେ ଜିନିଷ ହେଲା, ହେଲା। ଆମେ ପଢୁଛନ୍ତି କ'ଣ ନା ଏଇ ଯୋଉ ନରମପନ୍ଥୀ ଆଉ ଚରମପନ୍ଥୀ, ହେଲା। ମୁଁ ଟିକେ ପଛକୁ ଯାଉଛି, ହେଲା। 1899 ମସିହାରେ କ'ଣ ହେଲା ନା ଗୋଟେ ଆକ୍ଟ ପାସ୍ ହେଇଥିଲା। କି ଆକ୍ଟ ନା କଲିକତା କର୍ପୋରେସନ ଆକ୍ଟ, ହେଲା। ବୁଝିପାରୁଛ କି ନାହିଁ? ଏଇଟା ସବୁ ମେନ୍ସ ପାଇଁ ଦରକାର, ହେଲା। ଓକେ, ଆମେ ଯେତେବେଳେ ମେନ୍ ପଢ଼ିବା ହିଷ୍ଟ୍ରିର ସେତେବେଳେ ଦରକାର, କିନ୍ତୁ ପ୍ରିଲିମିନାରୀରେ କୋଶ୍ଚିନ୍ କାଳେ ଡିଫିକଲ୍ଟ କରିଦେବ, ସେଇଥିପାଇଁ ମୁଁ ଏଇଟା ବି କହୁଛି, ହେଲା। ଓକେ, 1899ରେ କଲିକତା କର୍ପୋରେସନ ଆକ୍ଟ ପାସ୍ କରାହେଲା, ଠିକ ଅଛି। ଓକେ, କିଏ ପାସ୍ କଲା ନା ବ୍ରିଟିଶ ପାସ୍ କଲା। କ'ଣ ଏଇ ଯୋଉ କଲିକତା କର୍ପୋରେସନ ଆକ୍ଟରେ କ'ଣ ଥିଲା? ଏ ଆକ୍ଟରେ ଥିଲା ଯେ ଯୋଉ ଲୋକାଲ ବଡି ଯୋଉ ନଥିଲା, ଧର ଯେମିତି ହେଲା ସରପଞ୍ଚ ହୁଅନ୍ତୁ, ଏଇ ଯୋଉ ଲୋକାଲ ବଡି ଯେମିତି ଗ୍ରାମ ପଞ୍ଚାୟତ ହଉ କିମ୍ବା ଯେମିତି ହେଉଛି ଆମର ମ୍ୟୁନିସିପାଲ କର୍ପୋରେସନ ହଉ, ମାନେ ଏଇ ଯୋଉ ଲୋକାଲ ବଡିକୁ ସେଥିରେ ବି ଆଗରୁ କ'ଣ ସେଥିରେ ଇଣ୍ଡିଆ କଣ୍ଟ୍ରୋଲ ଥିଲା ଇଣ୍ଡିଆନ ମାନଙ୍କର, ସେଟା ବି ସେ କମେଇ ଦେଲେ। ବୁଝିପାରୁଛ କି ନାହିଁ କ'ଣ କହିଲି ନା 1899ରେ କଲିକତା କର୍ପୋରେସନ ଆକ୍ଟକୁ ବ୍ରିଟିଶ ମାନେ ପାସ୍ କଲେ, ହେଲା। ଓକେ, ବ୍ରିଟିଶ କ'ଣ କଲା ନା ପାସ୍ କଲା ଏଇ ଆକ୍ଟଟା। ଏଇଥିରେ କୁହାଗଲା ଯେ ଇଭିନ୍ ଦେଖ, ଗ୍ରାସ ରୁଟ୍ ପର୍ଯ୍ୟନ୍ତ ସେ ବ୍ୟାପିଗଲେ। ଆଗରୁ ତ ଉପରେ ଉପରେ ରାଜାଙ୍କୁ ମାରୁଥିଲେ, ଏବେ ଲୋକାଲ ବଡିକି ବି ଯାଇକି ହାତ ମାରିଦେଲେଣି। ମାନେ କେତେ ଡେପ୍ଥକୁ ପଳେଇଲେଣି ସିଏ, ବୁଝିପାରୁଛ ନା? ଇଣ୍ଡିଆନ କଣ୍ଟ୍ରୋଲ ଯୋଉ ଥିଲା ଲୋକାଲ ବଡି ଉପରେ, ଯେମିତିକି ସରପଞ୍ଚ ଥିଲା, ହେଲା କି ଆମର ଇଏ ଥିଲା କ'ଣ ୱାର୍ଡ ମେମ୍ବର, ସେଗୁଡ଼ା ପର୍ଯ୍ୟନ୍ତ ବି ଯାଇକି ସେ ପହଞ୍ଚିଗଲେଣି। କହିଲେ ଏଠି ଇଣ୍ଡିଆନ କଣ୍ଟ୍ରୋଲ କମି, ମାନେ ସେ କମେଇ ଦେଲେ। ଓକେ, ମାନେ ଏଠି ଇଣ୍ଡିଆନ କଣ୍ଟ୍ରୋଲ ରହିବନି, ଆମର ରହିବ, ହେଲା। ଓକେ, କୋଶ୍ଚିନ୍ ଆସେ, ଲୋକାଲ ବଡି ଇଣ୍ଡିଆନ କଣ୍ଟ୍ରୋଲ କମେଇ ଦିଆ ହେଇଥିଲା କୋଉ ଆକ୍ଟରେ? କଲିକତା କର୍ପୋରେସନ ଆକ୍ଟ 1899ରେ, ହେଲା। ଏଟା ହେଲା ଗୋଟେ। ଆଉ ଗୋଟେ ହେଇଥିଲା 1904ରେ, ହେଲା। ଏଇଥିରେ କ'ଣ ହେଇଥିଲା ନା ୟୁନିଭର୍ସିଟି ଆକ୍ଟ, ହେଲା। ଏଗୁଡ଼ାକୁ କେହି ପଢ଼ନ୍ତିନି ପିଲା, ସବୁ ଖାଲି କ'ଣ ନା ଉପରୁ ଉପରୁ ପଢ଼ିଦେଇକି ପଢ଼, ଯୋଉ ଯାହାଫଳରେ ତମେ ଟିକିଏ ଯଦି ଭିତରୁ କୋଶ୍ଚିନ୍ ଆସେ, ତମେ ଏଇଟା ମାଇନସ୍ କରିଦିଅ। ୟୁନିଭର୍ସିଟି ଆକ୍ଟ ପାସ୍ କରାହେଇଥିଲା 1904ରେ। କିଏ ପାସ୍ କଲା ନା ସେଇ ବ୍ରିଟିଶର ପାସ୍ କଲା। ଏଥିରେ କ'ଣ କଲା ନା ଗୋଟେ ଆଗରୁ ୟୁନିଭର୍ସିଟି ବଡି ଥାଏ, ହେଲା, ବୁଝିପାରୁଛ କି ନାହିଁ? ୟୁନିଭର୍ସିଟି ବଡିଜ ମାନେ କ'ଣ? ଯୋଉଥିରେ ଅଫିସର ମାନେ ବସନ୍ତି ବା ଯୋଉଥିରେ ଗୋଟେ ବଡିଜ ବା ଗୋଟେ ଗ୍ରୁପ ଥାଏ, ସେ ଗ୍ରୁପରେ ବି ଯୋଉ ଇଲେକ୍ଟେଡ ମେମ୍ବର ନଥାନ୍ତି, ହେଲା, ସେଇଟା ବି କମେଇ ଦିଆଗଲା। ସେଇଟା ବି ସେ କମେଇ ଦେଲେ। କୋଉମାନେ ନା ବ୍ରିଟିଶର ମାନେ। ମାନେ ସବୁଥିରେ ସେ ଯାଇକି ହାତ ମାରିକି ସବୁକୁ ତାଙ୍କ କଣ୍ଟ୍ରୋଲକୁ ଆଣିବାକୁ ଚାହୁଁଥିଲେ। ଏଇଥିରେ ଯୋଉ ୟୁନିଭର୍ସିଟି ବଡିଜ ଥାଏ, ହେଲା, ଓକେ, ସେଥିରେ ଇଲେକ୍ଟେଡ ମେମ୍ବରଙ୍କୁ ବି କମେଇ ଦିଆଗଲା। ହଉ, ଠିକ ଅଛି, ଏଇଟା ବି କଲ, ଏଟା ବି କଲ, ଜାଣିପାରୁଛ କି ନାହିଁ? ଓକେ, ଏ ଦିଟା ପର୍ଯ୍ୟନ୍ତ ଠିକ ଥିଲା। କିନ୍ତୁ 1905ରେ ଯେତେବେଳେ ସେ କ'ଣ କହିଲେ ନା କହିଲେ ଆମେ ବେଙ୍ଗଲଟାକୁ ପାର୍ଟିସନ କରିଦେବା, ହେଲା, ପାର୍ଟିସନ ଅଫ ବେଙ୍ଗଲ, ବେଙ୍ଗଲ ବଙ୍ଗ ବିଭାଜନ। କହିଲେ ବେଙ୍ଗଲଟା ହେଉଛି ବହୁତ ବଡ଼ ହେଇଗଲାଣି, ତାକୁ ଆମେ ଚଳେଇ ପାରୁନୁ, ହେଲା, ତାକୁ ପୂର୍ବ ଆଉ ପଶ୍ଚିମ କରିକି ଦୁଇଟା ଡିଭାଇଡ କରିଦେବୁ, ହେଲା। ସେତେବେଳର ବେଙ୍ଗଲ ସେତେବେଳେ କାହାକୁ କାହାକୁ ନେଇକି ଥିଲା? ସେତେବେଳେ ଥିଲା ବିହାରକୁ, ଆମର ଏଇ ଯେଉଁ ଓଡ଼ିଶାକୁ, ହେଲା, ଏସବୁ ମିଶିକି ଥିଲା। ତ ବିରାଟ କାୟ ଥିଲା। ଓକେ, ସେଇଥିପାଇଁ ସେ କହିଲେ ଆମେ ଭାଗ କରିଦେବୁ। ତ ସେଇଠୁ ଷ୍ଟାର୍ଟ ହେଲା ଏକ୍ସଟ୍ରିମିଷ୍ଟ ମାନଙ୍କର ଏଣ୍ଟ୍ରି। କହିଲେ ଏଠି କ'ଣ ସଂସ୍ଥା ଚଲେଇଛ ଗୋଟେ, ଯାହା ପାର ତାହା ଆସୁଛ, ଯାହା ପାର ତାହା କରୁଛ, ବଙ୍ଗ ବିଭାଜନ କରିବ ତମେ, ବେଙ୍ଗଲକୁ ଭାଙ୍ଗିଦେବ ଏତେ ବଡ଼, ହେଲା, ଆମର ସୋନାର ବାଙ୍ଗାଲକୁ ଭାଙ୍ଗିଦେବ ତମେ, ହେଲା। ଓକେ, ତ ସେଇଠୁ କ'ଣ ହେଲା ନା ଏକ୍ସଟ୍ରିମିଷ୍ଟ ମାନେ ଉଠିଲେ, ହେଲା, ବା ନରମ ଚରମପନ୍ଥୀ ବାଲା ଉଠିଲେ। ତ ସେଇ ଭିତରକୁ ଆମେ ଯିବା ଏବେ ଷ୍ଟାର୍ଟ। ଏଇ ତିନିଟା ଜିନିଷ ମନେ ରଖିଥ, ୟା ପରେ କାଳେ କୋଶ୍ଚିନ୍ ପଳେଇ ଆସିବ। କ୍ଲିଅର ହେଲା? ଓକେ, ବୁଝିପାରୁଛ ତ? ଏତେବେଳେ କିଏ ଥିଲେ ନା ଲର୍ଡ କର୍ଜନ ଥିଲେ, ହେଲା। ଲର୍ଡ କର୍ଜନ ବଙ୍ଗ ବିଭାଜନ। ଏତେ ସବୁ ଗ୍ରୁପରେ ମୁଁ ଆଜି କ୍ଲାସଟା ପଠେଇ ପାରିନି, କାହିଁକିନା ମୁଁ ସବୁ ଗ୍ରୁପ ଖୋଜିକି ପାଉନି। ତୁମମାନଙ୍କର ଏତେ ସାରା ମେସେଜରେ ମୁଁ ସେଇଥିପାଇଁ ପାଉନି। ଠିକ୍ ଅଛି, ତ ଯିଏ ଯଦି ସାଙ୍ଗ ପିଲା କିଏ ତୁମର ପଚାରୁଥିବେ, ତାଙ୍କୁ ତମ ଟ୍ୟୁସନ୍ ବ୍ୟାଚ୍ ପିଲା ଲିଙ୍କଟା ସେୟାର କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଓକେ, ତ ଆମେ ଯିବା ଫାଷ୍ଟ। ଏବେ କ'ଣ ପଢ଼ିବା ନା ବେଙ୍ଗଲ ପାର୍ଟିସନ ପଢ଼ିବା, ତାପରେ ଲିଡର ଅଫ୍ the extremist ପଢ଼ିବା। କ୍ଲିଅର ହେଲା? ଓକେ, ଦେଖ, ପୁରା ଡିଟେଲ୍ସରେ ପଢ଼ିବା ବଙ୍ଗ ବିଭାଜନ ବା ପାର୍ଟିସନ ଅଫ୍ ବେଙ୍ଗଲ, ହେଲା। କୋଶ୍ଚିନ୍ ଆସେ ବେଙ୍ଗଲର ପାର୍ଟିସନ। ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ ତମେ ମୁଁ ଜାଣିଛି ଭୁଲି ସାରିଥିବନି, କିନ୍ତୁ ମୁଁ କହିଦେଉଛି। ଦେଖ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ first phase of revolution. First phase କେତେ ନା 1905 ପର୍ଯ୍ୟନ୍ତ। କେବେଠୁ ନା 1885ରୁ, ହେଲା। ଓକେ, ଏତିକି ଆମେ ପଢ଼ିଥିଲେ। ତା ଭିତରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ଗୁଡ଼ା ପଢ଼ିଥିଲେ। ଆଜି ଆମେ ପଢ଼ିବା 1905ରୁ। ଠିକ୍ ଅଛି, 1905ରେ କ'ଣ ହେଇଥିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ। ଠିକ୍ ଅଛି, ଓକେ। ଦେଖ, ମୁଁ ଏଇଠି ଗୋଟେ ଷ୍ଟୋରି କହୁଛି। 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ଲର୍ଡ କର୍ଜନ ଡିକ୍ଲେୟାର କରିଦେଲେ। ଓକେ, ପୁରା ମୁଁ ଭଲରେ କହିବି, ମୁଁ ଖାଲି ଟିକେ ବେସିକ୍ ଆଇଡ଼ିଆ କହିଦେଉଛି। ତ କ'ଣ ହେଲା ନା ପୁଣି ଯେତେବେଳେ ଗୋଟେ ଇସ୍ୟୁ ହେଲା, ସେଟାକୁ ପୁଣି କ୍ୟାନସଲ୍ କରିଦିଆହେଲା, ହେଲା। ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରିଦିଆହେଲା। କେତେବେଳେ କ୍ୟାନସଲ୍ କରାହେଲା ନା 1911ରେ ଗୋଟେ ଇନସିଡେଣ୍ଟ ଘଟିଲା। କି ଇନସିଡେଣ୍ଟ ଘଟିଲା ନା ସେତେବେଳର ଯିଏ ଭାଇସରୟ ଥିଲେ, ସିଏ ଥିଲେ ଲର୍ଡ ହାର୍ଡିଂ। ଓକେ, ତ ସେତେବେଳେ କ'ଣ ହେଲା ନା ଆମର ଯିଏ ହେଉଛି ଇଂଲଣ୍ଡର ଯିଏ ପ୍ରଧାନମନ୍ତ୍ରୀ, ଓକେ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଜର୍ଜ ଟୁ, ହେଲା। ସିଏ ଆସିବାର ଥିଲା କୋଉଠିକି ନା ଦିଲ୍ଲୀ ଆସିବାର ଥିଲା, ହେଲା। ଓକେ, ସେ ଯେତେବେଳେ ଦିଲ୍ଲୀ ଆସିବାର ଥିଲା, ତ ଗୋଟେ ବିରାଟ ବିରାଟ କ'ଣ କରାହେଇଥିଲା ନା ବିରାଟ ଶୋଭା। ଯେମିତି ଏବେ ଧର ଆସିବ ଆମର ଏଇ ଯେଉଁ ଓଡ଼ିଶାକୁ ଏବେ ମୋଦି ଆସିବେ, ଠିକ୍ ଅଛି।
ମୋଦି ଆସିଲେ କ'ଣ ହୁଏ? ମାନେ ସମସ୍ତଙ୍କୁ ସବୁ ଗାଁରୁ ଯାଇ ଲୋକଙ୍କୁ ଡାକି ଆଣନ୍ତି କି ନାହିଁ? ଆରେ ଆସ ଆସ ଆସ, ମୋଦି ଆସୁଛନ୍ତି। ବିଜେପି ସପୋର୍ଟର ଯେଉଁମାନେ ଡାକି ଆଣିବେ, କାହିଁକି ନା ତାଙ୍କୁ ଗୋଟେ ମାସ୍ ସେତିକି ଗୋଟେ ରେସପେକ୍ଟ ଆସିବ ନା। ମୋଦି ଆସୁଛନ୍ତି ମାନେ ଗୋଟେ ଯଦି ଲକ୍ଷେ ଲୋକ ଯଦି ରୁଣ୍ଡ ନ ହେବେ, ଯଦି 5-7 ଜଣ ଥିବେ, ତାଙ୍କୁ ଗୋଟେ ଖରାପ ଲାଗିବନି? ହେଲା, ତ ସେଥିପାଇଁ ସେଇଭଳିଆ ଜର୍ଜ ଟୁ ଯେତେବେଳେ ଆସିଲେ, ସେତେବେଳେ କ'ଣ କିଏ ଥିଲେ ନା ଲର୍ଡ ହାର୍ଡିଂ ଥିଲେ ଭାଇସରୟ। ସେ କହିଲେ, ଆରେ ଆସିବେ ଜର୍ଜ ଟୁ, କୋଉଠିକି ନା ଦିଲ୍ଲୀକି ଆସିବେ, ସବୁ ଆସରେ ଆସ, ସବୁ ଆସ, ହେଲା। ଓକେ, ସମସ୍ତଙ୍କୁ ଡାକିଲେ। ତ ଡାକିଲେ ଯେତେବେଳେ, ଓକେ, ତ ସେତେବେଳେ କ'ଣ ଥିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁ 1905ରେ ହେଇଯାଇନଥିଲା, ତ ସେତେବେଳେ ଲୋକ ସବୁ ରାଗିକି ଥିଲେ, ହେଲା। ବଙ୍ଗାଳୀ ଲୋକ ସବୁ ରାଗିକି ଥିଲେ। ବଙ୍ଗାଳୀ ଲୋକ କହିଲେ, ହଉ ଠିକ୍ ଅଛି, ଆମେ ଯିବୁ, ଯିବୁ, ସେଇଠି ଯାଇକି ଏମିତି ଏମିତି କାରନାମା ଦେଖେଇବୁ ଯେମିତିକି ଜର୍ଜ ଟୁ ଅପମାନିତ ହେବ। ତ ସେଇଥିପାଇଁ ଲର୍ଡ ହାର୍ଡିଂ କ'ଣ କହିଲା ନା, ଆମେ ଇଏ କରିଦେବା। କ'ଣ କରିବା ନା ଏଇଟାକୁ ବନ୍ଦ କରିଦେବା, ପାର୍ଟିସନ୍ ଅଫ୍ ବେଙ୍ଗଲକୁ ବନ୍ଦ କରିଦେବା, ମାନେ ପାର୍ଟିସନ୍ ଅଫ୍ ବେଙ୍ଗଲ କରିବାନି। ଠିକ୍ ଅଛି। କେବେ ନା 1911ରେ ସେ କହିଦେଲା, ଡିକ୍ଲେୟାର କରିଦେଲା। ତ କେବେ କ୍ୟାନସଲ୍ ହେଇଯାଇଥିଲା? 1912ରେ। ଏଇଟା ବି ମନେ ରଖିଥିବ, କୋଶ୍ଚିନ୍ ଆସେ। ଓକେ, ଠିକ୍ ଅଛି, ଠିକ୍ ଅଛି। ତ ପଢ଼ିବା ଆମେ ପୁରା ଡିଟେଲ୍ସରେ। ଓକେ, ବହୁତ ବଢ଼ିଆ। ଅମୃତ ପଚାରୁଛ କ'ଣ? ଦିଲ୍ଲୀ ଦରବାର, ବହୁତ ବଢ଼ିଆ। ପ୍ରଣତିନାଥ, ଓକେ, ବହୁତ ବଢ଼ିଆ। ତାପରେ ଆମେ ଯିବା କୋଉଠିକି ନା ଏଇନେ ପୁରା ଡିଟେଲ୍ସରେ ଯିବା ପାର୍ଟିସନ୍ ଅଫ୍ ବେଙ୍ଗଲ 1905କୁ। ଠିକ୍ ଅଛି। ଓକେ, ଦେଖ, ପାର୍ଟିସନ୍ ଅଫ୍ ବେଙ୍ଗଲ, ପାର୍ଟିସନ୍ ଅଫ୍ ବେଙ୍ଗଲଟା ଆମେ ଯଦି ଦେଖିବା, ଫାଷ୍ଟ ଆଗରୁ ବେଙ୍ଗଲ କ'ଣ କ'ଣ, କିଏ କାହାକୁ କାହାକୁ ମିଶିକି ଥିଲା। 1912ରେ କ୍ୟାନସଲ୍ କରାହେଇଥିଲା। ଓକେ, ସେଇଟା ବି ମନେ ରଖିଥିବ, କାଳେ କୋଶ୍ଚିନ୍ ଆସିପାରେ। ଏଗୁଡ଼ା ସବୁ ପ୍ରିଲିମିନାରୀ ପାଇଁ ପୁରା ପଏଣ୍ଟ ପଏଣ୍ଟ ୱାଇଜ୍ ଇଏ ଗୁଡ଼ା। ଓକେ, ଠିକ୍ ଅଛି, ରେଡ଼ି ତ? ଓକେ, ଫିରୋଜ କୁମାର ମହାପାତ୍ର, ଯେଉଁ ନମ୍ବରକୁ କହୁଛି ସେଇ ନମ୍ବରରେ କର, କିଛି ଅସୁବିଧା ହେବନି, ହେଲା। ଓକେ, ମୋତେ କରନି, ଯେଉଁ ନମ୍ବରକୁ କହିଛି ସେଇ ନମ୍ବର କର। ଏବେ ଆମେ କ୍ଲାସ୍ କରିବା। ମୁଁ ସେଇଟାକୁ ଆଉ ମୁଁ ଗୋଟେ ଟିମ୍ କରିଦେଇଛି ପୁରା, ଯେଉଁଥିରେ କି ସେଟା ସେମାନେ ବୁଝିବେ, ହେଲା। ଏବେ ଆମେ ଫୋକସ୍ ଅନ୍ କ୍ଲାସ୍। ତ ଫାଷ୍ଟ ଦେଖ, ଆମେ ଜାଣିଛନ୍ତି ଯେଉଁ ଆମେ କ'ଣ ପଢ଼ିଛନ୍ତି, ଏଇ ଯେଉଁ ବକ୍ସର ଯୁଦ୍ଧ ପଢ଼ିଥିଲେ ଆମେ, ହେଲା। ଓକେ, ତ ସେତେବେଳେ ଆମେ କ'ଣ ଜାଣିଥିଲେ? ଜାଣିଥିଲେ ଯେ ଏଇ ଯେଉଁ ବେଙ୍ଗଲଟା କାହା କାହାକୁ ମିଶେଇକି ନେଇଛି। ସେତେବେଳେ ବେଙ୍ଗଲ ଆଗରୁ କ'ଣ ଥିଲା? ବିହାର ଥିଲା, ହେଲା, ଓଡ଼ିଶା ଥିଲା, ଠିକ୍ ଅଛି, ବାଂଲାଦେଶ ବି ଥିଲା। ଓକେ, ବାଂଲାଦେଶ ଯେଉଁ ଅଲଗା ହେଇଯାଇଛି, ତା ସହିତ ଆସାମ ବି ଥିଲା ମିଶିକି। ଓକେ, ଏଇ ଚାରିଟା ଏଇଟା ମିଶିକି କ'ଣ ଥିଲା ନା ପୁରା ବେଙ୍ଗଲ ଥିଲା, ବୁଝିପାରୁଛ ନା? ଓକେ, ଆର ପପୁଲେସନ୍ ଥିଲା, ଆକ୍ଚୁଆଲି ଆର ପପୁଲେସନ୍ ସେତେବେଳେ ଥିଲା, ଓକେ, କେତେବେଳେ? 1905 ମସିହାରେ ୟାର ପପୁଲେସନ୍ ଥିଲା 80 ମିଲିୟନ, ହେଲା। ଓକେ, ଯଦି ଆମେ ଦେଖିବା 80 ମିଲିୟନକୁ ନେଇକି ଗୋଟେ କଣ୍ଟ୍ରି ବି କରାଯାଇପାରିବ, ଗୋଟେ ଦେଶ କରାଯାଇପାରିବ, ହେଲା। ସେତେବେଳେ ଗୋଟେ ରାଜ୍ୟ 80 ମିଲିୟନ ଥିଲା, ହେଲା, ଜାଣିପାରୁଛ କି ନାହିଁ? ଓକେ, ୟାର ସେତେବେଳର ୟାର ରାଜଧାନୀ କେଉଁଠି ଥିଲା ନା କଲିକତା। ତ ସେଇଥିପାଇଁ ପୁରା ହବ୍ ବନେଇ ଦେଇଥିଲେ କେଉଁମାନେ ନା ବ୍ରିଟିଶର ମାନେ। ତ ବ୍ରିଟିଶର ମାନେ ଦେଖିଲେ, ଯେଉଁ ଇଏ ଦେଖିଲେ, ଲର୍ଡ଼ କର୍ଜନ କହିଲେ ନା ଆମେ ଏତେ ଏତେ ବଡ଼ ଏରିଆ ଆମେ ୟାକୁ ସମ୍ଭାଳି ପାରିବାନି। ଓକେ, ଆମେ ତାକୁ ଧୀରେ ଧୀରେ କ'ଣ କରିବା ନା ଇଏ କରିବା। ଓକେ, ତ ଦେଖ, ଏଇଠି ଗୋଟେ ଇନସିଡେଣ୍ଟ ଘଟିଥିଲା। ଏଇ କୋଶ୍ଚିନ୍ଟା ବି ଛୋଟିଆ କୋଶ୍ଚିନ୍ଟା ଆସେ। 1874ରେ, ହେଲା, ଏଇଠୁ ଗୋଟିଏ କଟିଗଲା, କିଏ ନା ଆସାମ କଟିଗଲା। ଆସାମ କଟିଗଲା। ଆସାମ କଟିଗଲା ମାନେ ଆସାମ ମାନେ ଏଇ ବ୍ରିଟିଶର ବାଲା ଏଠୁ ଟିକିଏ ଆଗରୁ ଏଟାକୁ ଅଲଗା କରିଦେଲେ, ହେଲା। ଓକେ, ଆସାମଟାକୁ ଅଲଗା କରିକି ଆସାମର ଯିଏ ହେଡ୍ ତାକୁ କ'ଣ ନା ସିଏ କହିଦେଲେ ଯେ ଇଏ ରହିବ ଚିଫ୍ କମିଶନରଙ୍କ ଅଣ୍ଡରରେ ରହିବ, ହେଲା। ଓକେ, ତ ବୁଝିପାରୁଛ କି ନାହିଁ? ଓକେ, ଆସାମର ଜଣେ ରହିବ ଚିଫ୍ କମିଶନର, ତ ଆସାମକୁ ଟିକେ ଅଲଗା କରିଦେବା ଆମେ। କେବେ ନା 1874। ସେତେବେଳେ ପର୍ଯ୍ୟନ୍ତ ଲୋକ କିଛି ହୋ ହାଲ୍ଲା ହେଇନଥିଲେ। କିନ୍ତୁ ଯେତେବେଳେ ଲର୍ଡ଼ କର୍ଜନ 1904ରେ ଡିକ୍ଲାର କରିଦେଲେ ଲର୍ଡ଼ କର୍ଜନ ଯେ ଆମେ ଏଟାକୁ ବି ଆମେ କାଟିଦେବା, ତ ସେଇଠୁ ଲୋକମାନେ ଟିକେ ଭାଇଲେଣ୍ଟ ହେଇଗଲେ। ଓକେ, ବୁଝିପାରୁଛ? ଏଇଟା ଗୋଟେ ସବୁଠାରୁ ବଡ଼ ଇଏ ଥିଲା, ଭୁଲ ଡିସିସନ୍ ଥିଲା। କ୍ଲିଅର ହେଲା? ଓକେ, ବୁଝିପାରିଲ? ତାପରେ ଆମେ ଯିବା ବେଙ୍ଗଲ ପୁରା ଡିଟେଲ୍ସକୁ ଯିବା। ଦେଖ, ମୁଁ ଯଦି ଏଇଠି ଇଏ କରିବି ତ ଇଏ ଥିଲା କ'ଣ ନା ଇଏ ଥିଲା ଧର ସପୋଜ ଇଣ୍ଡିଆ, ଏଇଠି ହେଲା ବେଙ୍ଗଲ। ତ ଏତେ ବଡ଼ ଏରିଆକୁ ଦେଖ, ଆମ ଓଡ଼ିଶା ବି ତା ଭିତରେ ମିଶିଛି, ହେଲା। ଓକେ, ତ ସେତେବେଳେ ସେ କ'ଣ କଲେ ନା ସେ ବ୍ରିଟିଶର ବାଲା ଦୁଇଟାକୁ ଆକୁ ବା ଲର୍ଡ଼ କର୍ଜନାକୁ ଦୁଇଟା ଡିଭାଇଡ୍ କରିଦେଲେ। ଗୋଟେ ହେଉଛି କ'ଣ ନା ଏଟାକୁ କରିଦେଲେ ପୂର୍ବ, ଏଟାକୁ କରିଦେଲେ ପଶ୍ଚିମ, ହେଲା, ଓକେ। ଏଠି ଯେଉଁ ପଟରେ ରହିଲେ, ଏମାନେ ପୁରା ମୁସଲିମ ମେଜରିଟି ରହିଲେ, ବହୁତ ସାରା ମୁସଲିମ ରହିଲେ, ଠିକ୍ ଅଛି। ଏପଟରେ ହିନ୍ଦୁ ରହିଲେ, ଓକେ, ଠିକ୍ ଅଛି। ତ ଏଠି କ'ଣ ହେଲା ନା ହିନ୍ଦୁମାନେ ମାଇନରିଟି ହେଇଗଲେ, ମାନେ ଅଳ୍ପ ସଂଖ୍ୟକ ହିନ୍ଦୁ ରହିଲେ, ଠିକ୍ ଅଛି। ହିନ୍ଦୁ ରାଷ୍ଟ୍ରରେ ତୁମେ ଯଦି ହିନ୍ଦୁକୁ କ'ଣ କରିବ ନା ମାଇନରିଟି କରିବ, ଲୋକମାନେ ରାଗିବେ କି ନାହିଁ? ତ ସେ ଏମିତି ଡିଭାଇଡ଼ କରୁଥିଲେ। ଏଟା ହେଲା ପୂର୍ବ ମୁସଲିମ, ସରି, ପୂର୍ବ ବେଙ୍ଗଲ, ଏଟା ହେଉଛି ପଶ୍ଚିମ ବେଙ୍ଗଲ, ଠିକ୍ ଅଛି, ଓକେ। ଯେଉଁଥିପାଇଁ ଏଇଟା ହେଉଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। କ୍ଲିୟର ହେଲା? ଓକେ, ଯିବା ଆମେ। ତ ଏଇଠି ଗୋଟିଏ ଜିନିଷ, ଗୋଟେ କୋଶ୍ଚିନ୍ ଆସେ। ଏଇ ଟାଇମ୍ରେ କ'ଣ ହେଇଥିଲା ନା ଏଇ ଯେଉଁ 1905ରେ, ଏଇ ଟାଇମ୍ରେ ରବୀନ୍ଦ୍ରନାଥ ଟାଗୋର, ଠିକ୍ ଅଛି, କ'ଣ ଲେଖିଥିଲେ ବୋଲି କୋଶ୍ଚିନ୍ ଆସେ। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଆମର ସୋନାର ବାଂଲା, ହେଲା। ତ ସିଏ ସେତେବେଳେ ଦୁଃଖରେ ଲେଖିଥିଲେ ଏଇଟାକୁ, ମାନେ ଯେ ଆମ ମାନେ ବାଂଲାଟା ବା ଆମର ଯେଉଁ ବଙ୍ଗାଳଟା, ଏଇଟା ହେଉଛି ଆମର ସୋନାର ବଙ୍ଗାଳ, ହେଲା। ସେଟାକୁ ତମେ ଭାଙ୍ଗି ଦେଉଛ ନା, ତ ସେଇଥିପାଇଁ ଆମର ସୋନାର ବାଂଲା ଲେଖିଥିଲେ। ଏଇଟା ଏବେକାର ରାଷ୍ଟ୍ରୀୟ ସଙ୍ଗୀତ ହେଉଛି କେଉଁଥିରେ, ରାଷ୍ଟ୍ରୀୟ ଗାନ ହେଉଛି କେଉଁଟାର ନା ବାଂଲାଦେଶର, ହେଲା, ଓକେ। ଆମର ଯେମିତି ଜନଗଣମନ, ତାଙ୍କର ସେମିତି ଆମର ସୋନାର ବାଂଲା, ଠିକ୍ ଅଛି। ଏଇଟା ବି କୋଶ୍ଚିନ୍ ଆ ଉପରେ ବି ଆସିପାରେ, ଜାଣିପାରିଲ? ଓକେ, ୟା ଉପରେ କୋଶ୍ଚିନ୍ ଆସିବ, ଏଇଟା ବି ଦେଖିବ ଟିକେ, ଠିକ୍ ଅଛି, ଓକେ। ବ୍ରିଟିଶର ମାନେ ଯେଉଁମାନେ ଥିଲେ, ଆକ୍ଚୁଆଲି ସେମାନେ ଟିକେ ଇନଡାଇରେକ୍ଟଲି କେଉଁଠି ନା କେଉଁଠି ସେମାନେ ସପୋର୍ଟ କରୁଥିଲେ କାହାକୁ ନା ମୁସଲିମ ମାନଙ୍କୁ ସପୋର୍ଟ କରୁଥିଲେ, ହେଲା, ଓକେ। ଯେଉଁଥିପାଇଁ ସେମାନେ ମୁସଲିମ ଫେଭରରେ ଥିଲେ। ସେ ଚାହୁଁଥିଲେ ଯେ ଏମାନଙ୍କୁ ଯଦି ଆମେ ଟିକେ ଉସ୍କେଇ ଦେବା, ତ ଏମାନଙ୍କର ହିନ୍ଦୁ ଆଉ ମୁସଲିମଙ୍କ ଭିତରେ ଝଗଡ଼ା ଲାଗିବେ, ଦେଇକି ଆମେ ଆମର ଫାଇଦା ନେଲେ, ଓକେ। ତ ସେ ଜାଣିଥିଲେ ଯେ ମୁସଲିମକୁ ଆମେ ଯଦି ସପୋର୍ଟ କରିବା, ହିନ୍ଦୁ ରାଗିବେ, ହେଲା। ତ ସେଇଥିପାଇଁ ସେମାନେ ମୁସଲିମମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ଆମେ ସେଇ ବିଷୟରେ ପଢ଼ିବା ଯେତେବେଳେ ଯେଉଁ ୟାପରେ କ'ଣ ହେଇଥିଲା, ଓକେ, ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ? ଯେଉଁ ଯେଉଁ କ'ଣ କ'ଣ ତମେ ମନେ ରଖିବ, ମୁଁ ଡାଇରେକ୍ଟ କହିଦେବି, ତାପରେ ଟିକେ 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 ତମେ ଦେଖିଦେବ, ତାପରେ କିଛି ବି ଏତେ ଇଏ କରିବାର ନାହିଁ, ଠିକ୍ ଅଛି, ଓକେ। ଗଲା। ଏଇ ଯେଉଁ, ହଁ, ଏଇ ଯେଉଁ ଏଇଠି ଯେଉଁ ଜିନିଷଟା କହିଲିନି, ଓକେ, ୟା ଉପରେ କୋଶ୍ଚିନ୍ ବି ଆସିପାରେ। ଏଇଠି କେଉଁଠି କହିଥିଲି ମୁଁ? ହଁ, ଏଇ ଯେଉଁ ଦିଲ୍ଲୀରେ 1911ରେ କ୍ୟାପିଟାଲ ହେଲା ଦିଲ୍ଲୀ, ଏଟା ବି ମନେ ରଖିଥିବ, ହେଲା, କୋଶ୍ଚିନ୍ ଆସେ, ଠିକ୍ ଅଛି। ତ ବୁଝିପାରିଲ ଏତିକି ନା କାହାର କିଛି ଡାଉଟ୍ ଅଛି? ଆଉ ଟିକେ ଡିଟେଲ୍ସରେ ମୁଁ କହିଦେଉଛି, ଦେଖ, ଆଉ ଟିକେ ଡିଟେଲ୍ସରେ କହିନି ତୁମେ, ଓକେ, ବହୁତ ବଢ଼ିଆ। ଦେଖ, 1905ରେ ହେଲା, ଯଦି କୋଶ୍ଚିନ୍ ଆସେ Partition of Bengal, Partition of Bengal ହେଲା 1905 ହେଲା। କିଏ କରିଥିଲେ ନା ଲର୍ଡ କର୍ଜନ। ପୁରା ଡାଇରେକ୍ଟ କୋଶ୍ଚିନ୍ ଦେଖ, ଇଏ ହେଲା ପାର୍ଟିସନ୍ ଅଫ୍ ବେଙ୍ଗଲ, ଠିକ୍ ଅଛି। କୋଶ୍ଚିନ୍ ଆସେ, ଏଇ ଯେଉଁ 1905ରେ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା, ଏ ପାର୍ଟିସନ୍ ଅଫ୍ ବେଙ୍ଗଲର ଆଇଡ଼ିଆଟା କାହାର? ଆଇଡ଼ିଆ ଆକ୍ଚୁଆଲି ଲର୍ଡ କର୍ଜନର ନୁହଁ। ଯେମିତି କନଷ୍ଟିଟ୍ୟୁସନର ଆଇଡ଼ିଆ ଜଣଙ୍କର, ତାପରେ କାର୍ଯ୍ୟକାରୀ ଆଉ ଜଣେ କଲା, ସେମିତି ପାର୍ଟିସନ୍ ଅଫ୍ ବେଙ୍ଗଲର ଆଇଡ଼ିଆ ଯେତେବେଳେ କୋଶ୍ଚିନ୍ ପଚାରିଦିଏ, ସେତେବେଳେ ପୁରା ଖତରନାକ ହେଇଯାଏ କୋଶ୍ଚିନ୍, ଠିକ୍ ଅଛି, ଓକେ। କାହିଁକି ନା ସେତେବେଳେ ବହୁତ ପିଲା ଜାଣିନଥିବେ। ପାର୍ଟିସନ୍ ଅଫ୍ ବେଙ୍ଗଲର ଆଇଡ଼ିଆ ଜଣେ ଦେଇଥିଲେ, କିଏ ନା ଏଇ ଯେଉଁ ମୁଁ କହିଲିନି, ଯେଉଁ ଆସାମ ଅଲଗା ହେଇଗଲା, ଆସାମର ଜଣେ ହେଡ଼କୁ ରଖିଦେଲେ। ସେ କିଏ ନା ସେ କାହା ଅଣ୍ଡରରେ ରହିବ ନା ଚିଫ୍ କମିଶନର ରହିବ, ଓକେ। ତ ସେତେବେଳର ଚିଫ୍ କମିଶନର କିଏ ନା ସିଏ ହେଉଛନ୍ତି ୱିଲିୟମ ୱାର୍ଡ, ହେଲା, ଓକେ। ତ ୱିଲିୟମ ୱାର୍ଡ ଫାଷ୍ଟ ଆଇଡ଼ିଆ ଦେଇଥିଲେ ଯେ ଏଇ ଯେଉଁ ବେଙ୍ଗଲଟାକୁ ଭାଙ୍ଗିଦେବା ଆମେ, ଭାଙ୍ଗିଦେଲେ ବଢ଼ିଆ ହବ, ହେଲା, ଓକେ। କେବେ ଦେଇଥିଲେ ନା 1896ରେ ଦେଇଥିଲେ। ଏଇ କୋଶ୍ଚିନ୍ଟା ଆସେ, ଆସିଲେ କୋଶ୍ଚିନ୍ଟା ଖତରନାକ ହେଇଯାଏ, ଠିକ୍ ଅଛି। ବୁଝିପାରୁଛ ନା? ଜାଣିପାରୁଛ ନା? କ୍ଲିୟର ହେଲା? ଏଇଟା ବି ମନେ ରଖିଥିବ। ଇଏ ଗଲା କ'ଣ ନା ଏଇ ଯେଉଁ 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ, ଠିକ୍ ଅଛି, ଓକେ। ଆଉ ଗୋଟେ କୋଶ୍ଚିନ୍ ଆସେ, ଏଇ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ଯେତେବେଳେ କଲେ, ତ ସେଇଠୁ ଗୋଟେ ଜିନିଷ ଷ୍ଟାର୍ଟ ହେଇଥିଲା। ଯେଉଁ ଜିନିଷଟା ଷ୍ଟାର୍ଟ ହେଉଛି କ'ଣ କୁହାଯାଏ ନା ସ୍ୱଦେଶୀ ମୁଭମେଣ୍ଟ, ହେଲା। ସ୍ୱଦେଶୀ ମୁଭମେଣ୍ଟ କିଛି ଘୋଷିବା ଦରକାର ନାହିଁ, ପୁରା ସିଷ୍ଟମେଟିକାଲି ଟାଇମ୍ ପିରିୟଡ଼କୁ ମନେ ରଖିବ। ଯେତେବେଳେ ପାର୍ଟିସନ୍ ଅଫ୍ ବେଙ୍ଗଲ ଷ୍ଟାର୍ଟ ହେଲା, ଓକେ, ବଙ୍ଗ ବିଭାଜନ ପାଇଁ ଲର୍ଡ କର୍ଜନ କହିଦେଲେ, ତ ଆମ ଲୋକମାନେ କ'ଣ କରିବେ? ଆମ ଲୋକମାନେ ଏଇ ହେଇକି ଦେଖ, ତମେ ଦୁଇ ଜଣ ଝଗଡ଼ା ଲାଗିଲେ ତ କ'ଣ ହବ? ହେଲା, ମୁଁ ତୋ ଘରକୁ ଯିବିନି, ସଇଲା ଏଇଆ, କିମ୍ବା ମୁଁ ତୋ ଜିନିଷ ୟୁଜ୍ କରିବିନି, ଏଇଆ ନା ନାହିଁ? ତ ସେଇଭଳିଆ ହେଇଠୁ ଲୋକମାନେ ଆମେ କ'ଣ କରିପାରିବା? ଆମେ ତ ତାଙ୍କ ପାଖରେ ସେ ଏଇନେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲେ ବ୍ରିଟିଶର ମାନେ। ଆମେ ତ ତାଙ୍କୁ କିଛି ବି ଇଏ କରିପାରିବାନି। ତ ଆମେ ହେଇ ହେଇକା ଟିକେ ଛୋଟ ମୋଟ ଜିନିଷ କରିପାରିବା। କ'ଣ ଛୋଟ ଜିନିଷ ନା, ଆମେ କହିଲେ ଆମେ ତାଙ୍କ ଜିନିଷ ୟୁଜ୍ କରିବାନି, ଯେଉଁଟା ହେଉଛି ସ୍ୱଦେଶୀ ମୁଭମେଣ୍ଟ ଆମେ କରିବା। ସ୍ୱଦେଶୀ ମାନେ ସ୍ୱଦେଶ, ସ୍ୱଦେଶର ଯେଉଁ ଯେଉଁ ଜିନିଷ ଆମେ ସେଗୁଡ଼ାକୁ କରିବା। ଆମେ ତାଙ୍କ ଜିନିଷ ଇଏ କରିବାନି। ତାଙ୍କ ଜିନିଷ ୟୁଜ୍ ନ କଲେ ତାଙ୍କ ଲସ୍ ହେବ, କାଳେ ପଳେଇବେ କି? ବୁଝିପାରୁଛ କି ନାହିଁ? ଓକେ, ତ ସେଇଥିପାଇଁ ଷ୍ଟାର୍ଟ ହେଲା କ'ଣ ନା ସ୍ୱଦେଶୀ ମୁଭମେଣ୍ଟ। ୟା ପରେ କୋଶ୍ଚିନ୍ ଆସେ, ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା? ସେବେ ହେଇଥିଲା ଯେତେବେଳେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା। ଓକେ, ତ ଦେଖ, ଆମେ ଟିକେ ଡିଟେଲ୍ସରେ ପଢ଼ିଦେବା ସ୍ୱଦେଶୀ ମୁଭମେଣ୍ଟ କ'ଣ। ସ୍ୱଦେଶୀ ମୁଭମେଣ୍ଟ ହେଉଛି 1905ରେ। କେତେ ଦିନ ପର୍ଯ୍ୟନ୍ତ ଗଲା ନା ଯେତେ ଦିନ ପର୍ଯ୍ୟନ୍ତ ପାର୍ଟିସନ୍ ଅଫ୍ ବେଙ୍ଗଲଟା ମାନେ ବନ୍ଦ ନ ହେଇଥିଲା। ତ 1911ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ବନ୍ଦ ହେଲା। ଓକେ, ଯେଉଁଟାକି ମୁଁ କହିଲି ଏବେ ଯେଉଁ, ଓକେ, ସେତେବେଳେ ପର୍ଯ୍ୟନ୍ତ ଚାଲିଲା। ତ ପଚରାଯାଏ, ସ୍ୱଦେଶୀ ମୁଭମେଣ୍ଟଟା କେତେ ବର୍ଷ ଚାଲିଥିଲା? ଚାଲିଥିଲା 6 ବର୍ଷ ଚାଲିଥିଲା। କ୍ଲିୟର? ଓକେ, ଜାଣିପାରିଲ? ଗଲା। ଆମେ ଯଦି ଦେଖିବା ଏଇଟାକୁ ଗୋଟେ ମାନେ ଗୋଟେ ନ୍ୟୁଜ୍ ପେପର, ସେଇଥିରେ ସିଏ ପୁରା ଗୋଟେ ହାଇଲାଇଟ୍ କରିଥିଲେ। ଗୋଟେ ମାନେ ସେ ଜଣେ ଲୋକ ଯିଏକି ଏଇ ସ୍ୱଦେଶୀ ମୁଭମେଣ୍ଟଟାକୁ ପୁରା ନ୍ୟାସନାଲ ଏଜୁକେସନ୍ ଭାବରେ ବା ଯେମିତି ଦେଶର ପୁରା ବ୍ୟାପିକି ଲୋକମାନେ ଜାଣିବେ, ସେଥିପାଇଁ ଜଣେ ପ୍ରୟାସ କରିଥିଲେ। ସେ କିଏ? ଏ କୋଶ୍ଚିନ୍ଟା ଆସେ। ସେ ହେଉଛନ୍ତି କୃଷ୍ଣ କୁମାର ମିତ୍ର। ହେଲା, ଓକେ। ଖତରନାକ କୋଶ୍ଚିନ୍ ଇଏ ଯେ କୃଷ୍ଣ କୁମାର ମିତ୍ର ତାଙ୍କର ଯୋଉ କ'ଣ, ତାଙ୍କର ଗୋଟେ ନ୍ୟୁଜ୍ ପେପର ବା ମ୍ୟାଗାଜିନ୍ ହେଲା, ଓକେ, ବା news paper, magazine, news paper, news paper ହେଉଛି ସଞ୍ଜୀବନୀ। ହେଲା, ଓକେ। ସେଇଥିରେ ସିଏ ହାଇଲାଇଟ୍ କରିଥିଲେ, କହିଥିଲେ ଯେ ଇକୋନୋମିକ ସ୍ୱଦେଶୀ ବୋଲି। ହେଲା, ଏ କୋଶ୍ଚିନ୍ ଆସେ, କୃଷ୍ଣ କୁମାର ମିତ୍ର ସ୍ୱଦେଶୀ ମୁଭମେଣ୍ଟ ବିଷୟରେ କୋଉ ନ୍ୟୁଜ୍ ପେପରରେ ସେ କରିଥିଲେ? ଏଇଟା ହେଉଛି ସଞ୍ଜୀବନୀ। ଏଗୁଡ଼ା ସବୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ। ତ ଏଇ ଯୋଉ ମୁଭମେଣ୍ଟଟାକୁ ୟାର ନାଁ ଅଲଗା ଅଲଗା ବୋଲି ବି କୁହାଯାଇପାରେ। ସ୍ୱଦେଶୀ ମୁଭମେଣ୍ଟକୁ ବି କୁହାଯାଏ ବହିଷ୍କାର ୟୋଗ। ହେଲା, ଓକେ। ତ ବହିଷ୍କାର ୟୋଗ ମାନେ ଆମେ ବହିଷ୍କାର କରିବା। କାହାକୁ ବହିଷ୍କାର କରିବା ନା ଟୋଟାଲ ଉପରେ ବୟକଟ୍ କରିବା ଆମେ। ହେଲା, ଓକେ। ଦେଖ, ସ୍ୱଦେଶୀ ମୁଭମେଣ୍ଟ ଆଉ ବୟକଟ୍ ହେଲା ବା ବାଇକଟ୍ ତମେ ଯାହା କହିପାରିବ। ହେଲା, ଏଇଟା କ'ଣ ନା ଆମେ ଦେଖ, ଇନଡାଇରେକ୍ଟଲି ଆମେ ଗୋଟେ ତାଙ୍କର ଜିନିଷକୁ କାଟିଦେବା, ନବାନି, ଆମେ ବାଇକଟ୍ କରିଦେବା। ହେଲା, କିମ୍ବା ଆମର ନିଜ ଜିନିଷକୁ ଆକ୍ସେପ୍ଟ କରିବା। ତ ସେଇଥିପାଇଁ ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ପଢ଼ିବା। ଖତରନାକ ଲୋକ ସିଏ। ହେଲା, ଓକେ। ତାକୁ କହିଥିଲେ ଇଂରେଜ ମାନେ, ଏଇ ୟାରି ଯୋଗୁଁ ହିଁ ଦେଶ ଅଶାନ୍ତି ହେଉଛି। ସେ ବହିଷ୍କାର ଯୋଗ ସେଇ କରିଥିଲେ। କହିଲେ ଆମେ କ'ଣ ସ୍ୱଦେଶୀ କ'ଣ କରିବା? ଆମେ ତାଙ୍କ ଜିନିଷକୁ ଟୋଟାଲ ବହିଷ୍କାର କରିବା। କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ଆମେ ସେଇ ବିଷୟରେ ପଢ଼ିବା ଏଇନେ, ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ। ହେଲା, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ବହୁତ ବଢ଼ିଆ। ଓକେ, ତ ଫାଷ୍ଟ ଦେଖିଦିଅ ଟିକେ ପୁରା ଡିଟେଲ୍ସରେ। ଓକେ, କୃଷ୍ଣ କୁମାର ମିତ୍ର, ସଞ୍ଜୀବନୀ, ବହିଷ୍କାର ଯୋଗା, ବହୁତ ବଢ଼ିଆ। ତ ଆମେ ସେଇ ବିଷୟରେ ପଢ଼ିବା। ହେଲା, ଓକେ। ଦେଖ, ସ୍ୱଦେଶୀ ମୁଭମେଣ୍ଟ ଫାଷ୍ଟ ହେଲା। ତା ଭିତରେ ଆହୁରି ବି ଗୋଟେ ଛୋଟିଆ ଜିନିଷ ଅଛି, କିନ୍ତୁ ସବୁବେଳେ ମନେ ରଖିଥିବ, ହିନ୍ଦୁ ମୁସଲିମ ମାନଙ୍କର କେବେ ପଡ଼େନି। ହେଲା, ଓକେ। ସେଇଥିପାଇଁ କୌଣସି ଆମର ଜିନିଷ ମାନେ ଇଏ ହିଁ ହୁଏନି, ସଲ୍ଭ ହିଁ ହୁଏନି। ୟୁନିଟ୍ ନାହିଁ ନା, କେମିତି ଆଗକୁ ଯିବ? ଦେଖ, ଫାଷ୍ଟ ମୁଁ ଆଉ ଥରେ କହି ରଖୁଛି ତମକୁ ସ୍ୱଦେଶୀ ମୁଭମେଣ୍ଟର ପୁରା ପଏଣ୍ଟ ଗୁଡ଼ା। ସ୍ୱଦେଶୀ ମୁଭମେଣ୍ଟ କେବେ? ସେଟା ହେଲା 1905। ଓକେ, ଠିକ ଅଛି। ତ ୟାର ଆମେ ଯଦି ଦେଖିବା, ୟାର ଯୋଉ ଯୋଉ କୋଶ୍ଚିନ୍ ଆସିପାରେ, ଇଏ ହେଲା 1905ରେ related to partition of Bengal. ହେଲା, ଓକେ। ଆମେ ଯଦି ଦେଖିବା, ଏଥିରେ ହେଉଛି ଦୁଇଟା ଜିନିଷ ଆମେ ଜାଣିଲେ। ବହିଷ୍କାର ୟୋଗ ତାକୁ କିଏ କହିଥିଲେ ବା ବୟକଟ୍ କରିବା, ଆମେ ବାଇକଟ୍ କରିବା, ସେଟା କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ କହିଥିଲେ। ଠିକ ଅଛି, ଓକେ। ଆଉ ଗୋଟେ ୟାର ନାଁ ଦିଆହେଇଥିଲା, ଆକୁ ବି କୁହାଯାଉଥିଲା ପ୍ରୋଟେକ୍ସନିଷ୍ଟ ମୁଭମେଣ୍ଟ। ଏଇଟା ଏଇଭଳିଆ କୋଶ୍ଚିନ୍ ଆସିଲେ ମାନେ ପିଲା କରିପାରନ୍ତି। ବହୁତ ପିଲା, ସବୁ ପିଲା ଜାଣିଥିବେ ସ୍ୱଦେଶୀ ମୁଭମେଣ୍ଟ ହେଉଛି 1905, ଯିଏ ଟିକେ ପଢ଼ିଥିବ ହିଷ୍ଟ୍ରି। କିନ୍ତୁ ଯେତେବେଳେ ଟିକିଏ ବୁଲେଇକି ପଚାରିଦେବ ଯେ ପ୍ରୋଟେକ୍ସନିଷ୍ଟ ମୁଭମେଣ୍ଟ ଏଟା କ'ଣ, ସେତେବେଳେ ତମେ ଆଁ କରିକି ଅନେଇଥିବ। ହେଲା, ପ୍ରୋଟେକ୍ସନିଷ୍ଟ ମାନେ ଆମେ ପୁରା ମାସ୍ ଯିବା, ମାସ୍ ଯାଇକି ଆମେ ଏଇ ଯେଉଁ ମେଟେରିଆଲ ଯେଉଁ ଅଛି, ହେଲା, ଓକେ, ସେ ମେଟେରିଆଲ ବା ତାଙ୍କର ଯେଉଁ ପ୍ରସ୍ପରିଟି, ସେଇଟାକୁ ଆମେ କ'ଣ କରିବା ନା ଆମେ ପ୍ରୋଟେଷ୍ଟ କରିବା। ହେଲା, ଆମେ ୟୁଜ୍ କରିବାନି। ସେଇଟାକୁ କିଏ କହିଥିଲେ? ସେଇଟାକୁ କିଏ କହିଥିଲେ ନା ସେ କହିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ହେଲା, ୟା ଉପରେ କୋଶ୍ଚିନ୍ ଆସେ, ପ୍ରୋଟେକ୍ସନିଷ୍ଟ ମୁଭମେଣ୍ଟ ବୋଲି ତାକୁ କିଏ କହିଥିଲେ? କହିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ ବୋଲି କହିଥିଲେ। ଏଇଟା ଡାଇରେକ୍ଟ କୋଶ୍ଚିନ୍। ହେଲା, ଓକେ, ବୁଝିପାରୁଛ କି ନାହିଁ?
ୟାର ଆହୁରି ବି ଗୋଟେ ନାଁ ଅଛି। ୟାର ନାଁକୁ କୁହାଯାଉଥିଲା ଯେ ଥିଓରି ଟୁ ଆବସଲ୍ୟୁଟ୍ ପ୍ରାକ୍ଟିକାଲିଟି। ମୁଁ ଏଗୁଡ଼ା ସବୁ ଯେତେବେଳେ ନୋଟ୍ ଦେବି, ହେଲା, ଓକେ, ଏଗୁଡ଼ା ସବୁ ମୁଁ ଲେଖିଦେବି, କିଛି କେହି ବ୍ୟସ୍ତ ହେବା ଦରକାର ନାହିଁ। ଆବସଲ୍ୟୁଟ୍ ତମେ ଖାଲି ମୁଁ ଏଇନେ ପଢ଼ୁଥାଅ, ମୁଁ ଯେତେବେଳେ ପୁରା ଦେଇଦେବି, ଯେମିତି ତମର ଏ ଯେଉଁ ଦେଇଛି କେଉଁଟା ନା ଏଇ ଯେଉଁ ଥିଓରି ନୋଟ୍ ଦେଖିଛ କି ନାହିଁ ଆମର ପଲିଟିକାଲ ସାଇନ୍ସର, ମୁଁ କେମିତି ଥିଓରି ୱିଥ୍ କୋଶ୍ଚିନ୍ସ ଦେଇଛି, ସେଇଭଳିଆ ଏଗୁଡ଼ା ସବୁ ଦେଇଦେବି, ତମେ ଖାଲି ଦେଖିଦେବ, ହେଲା, ଓକେ। ତ ୟାକୁ କିଏ କହିଥିଲେ ଥିଓରି ଟୁ ଆବସଲ୍ୟୁଟ୍ ପ୍ରାକ୍ଟିକାଲିଟି? ୟାକୁ କହିଥିଲେ ଆର୍ ସି ମଜମୁଦାର। ଓକେ, ଏଇଟା ବି କୋଶ୍ଚିନ୍ ଆସେ। ଆଉ ଗୋଟେ ଆସେ ଯେ ଏଟା ହେଲା ଯୋଉ ଆମର 1947ର ଯୋଉ ସ୍ୱାଧୀନତା ସଂଗ୍ରାମ ହେଲାନି, ତା ପାଇଁ ଏଟା ଗୋଟେ ସେପ୍ ଥିଲା, save the life of the people। ଏଟାକୁ ବି କିଏ କହିଥିଲେ? ହେଲା, ଓକେ, ଠିକ ଅଛି, ମନେ ରଖିଥ, ୟାକୁ କହିଥିଲେ ସୁମିତ ସରକାର। ୟାର ନାଁ ସବୁ ଦିଆ ହେଇଯାଇଥିଲା, ହେଲା, ଓକେ, ବୁଝିପାରୁଛ କି ନାହିଁ? କ୍ଲିୟର ଜାଣିପାରିଲ? ୟା ପରେ କୋଶ୍ଚିନ୍ ଆସିବା। କୋଶ୍ଚିନ୍ ଆସେ ଯେ ବହିଷ୍କାର ୟୋଗ ଆମେ ଜାଣିଲେ ବାଲ ଗଙ୍ଗାଧର ତିଲକ, ପ୍ରୋଟେକ୍ସନିଷ୍ଟ ମୁଭମେଣ୍ଟ ତାକୁ କହିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ହେଲା। ଥିଓରି ଟୁ ଆବସୋଲ୍ୟୁଟ୍ ପ୍ରାକ୍ଟିକାଲିଟି ୟାକୁ କହିଲେ ଆର୍ C Majumdar, shape of the life of the people ୟାକୁ କହିଲେ ସୁମିତ ସରକାର। ଠିକ ଅଛି, ଓକେ। ଆଉ ଗୋଟେ କୋଶ୍ଚିନ୍ ଯୋଉଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଜି ପର୍ଯ୍ୟନ୍ତ ପରୀକ୍ଷାରେ ପଚାରି ଆସିଛି, କିଏ ଦେଖିବା ମୋତେ କହିପାରିବ? ଗୋଟିଏ ଲୋକ ଯିଏକି ସେ ମନା କରୁଥିଲେ ଏ ଯୋଉ ବୟକଟ୍ ଫାଇକଟ୍ ଜମା କରନି, ହେଲା, ଓକେ। ସେ ଯୋଉ ବୟକଟ୍ ମୁଭମେଣ୍ଟ ବା ଏଇ ସ୍ୱଦେଶୀ ମୁଭମେଣ୍ଟ ଯାହା, ବୟକଟ୍ ମୁଭମେଣ୍ଟ ସେଇଆ, ହେଲା, ଓକେ। ତ ତାକୁ ମନା କରୁଥିଲେ ବା ଷ୍ଟ୍ରଙ୍ଗଲି ଅପୋଜ କରୁଥିଲେ ଆମ ଇଣ୍ଡିଆର ଜଣେ ହେଉଛନ୍ତି ଭଲ ବା ଜଣେ ହେଉଛନ୍ତି ସବୁଠାରୁ ବଡ଼ ଯିଏ ହେଉଛନ୍ତି ଇଏ ନ୍ୟାସନାଲିଷ୍ଟ, ସେ କିଏ କୁହ ମତେ? ବୟକଟକୁ କିଏ ଅପୋଜ କରୁଥିଲେ? ହବ ମହେଶ୍ୱତା ମଣ୍ଡଳ, ଏବେ ହବ, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ଆସିବ, କିଏ ସିଏ? କରିବା, ପ୍ରଦୀପ ସାହୁ କରିଦେବା। ଏବେ ଟିକେ କ୍ଲାସ୍ OSTT ପରଠାରୁ ଆମର RHT class ହବ। OSTT ପାଇଁ ଟିକେ ବନ୍ଦ କରିବା ଦିନେ 2 ଦିନ। ନା ନା, ସେମିତି ଜମା ଢାବା ମାରନି। ଦେବସ୍ମିତା ମହନ୍ତ, ଆକୁ କହିଥିଲେ ଗୋପାଳ କୃଷ୍ଣ ଗୋଖଲେ, ହେଲା। ସିଏ ସବୁବେଳେ ମନେ ରଖୁଥିବ, ଏଇ ଯୋଉ ବୟକଟର ଆଇଡିଆକୁ ସିଏ ଅପୋଜ କରୁଥିଲେ, ହେଲା, ଠିକ ଅଛି। ସିଏ ସ୍ୱଦେଶୀ ମୁଭମେଣ୍ଟକୁ ଓକେ, ଠିକ ଅଛି, ଆମେ ଚଳିବ, ସ୍ୱଦେଶୀ ମୁଭମେଣ୍ଟ ଆମେ ଓକେ, ଏକ୍ସେପ୍ଟେଡ, କିନ୍ତୁ ଏ ଯୋଉ ବାୟକଟ କରୁନହ କି, ଏଇଟା ଭଲ ନୁହଁ, ହେଲା। ତାଙ୍କର କାହିଁ ନିଆଁ ଜଳଉଛ? ତାଙ୍କର ସାର୍ଟ ପ୍ୟାଣ୍ଟ କାହିଁ ଆଣିକି ନିଆଁ ଜଳେଇ ଦଉଛ? ତାକୁ ମନା କରୁଛ ବାୟକଟ କରିଦିଅ ବୋଲି। ଏଟାକୁ କିଏ କହୁଥିଲେ? କହୁଥିଲେ ଗୋପାଳ କୃଷ୍ଣ ଗୋଖଲେ, ଅପୋଜ କରୁଥିଲେ। ତେଣୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ? ଏଇଟା ବି ମନେ ରଖିଥିବ, ୟା ଉପରେ ବି କୋଶ୍ଚିନ୍ ଆସିପାରେ। ଆହୁରି ବି ଆ ଭିତରେ ଆମେ ଟିକେ ଦେଖିବା। ତେଣୁ ଦେଖ, ମୁଁ ପୁରା ତମେ ଯେମିତି ପୁରା ସ୍ୱଦେଶୀ ମୁଭମେଣ୍ଟ ଆସିଲା ମାନେ ଯେମିତି ତମେ ପୁରା ଭିଜୁଆଲାଇଜ କରିବ ଯେ କ'ଣ କ'ଣ ମୁଁ କହିଥିଲି ଆଉ କୋଉ କୋଉ ୱାର୍ଡ ସବୁ ହେଲା। ସ୍ୱଦେଶୀ ମୁଭମେଣ୍ଟ ହେଲା 1905ରେ, ହେଲା, ଓକେ। ଆମେ ଜାଣିଲେ ସ୍ୱଦେଶ ବା ସ୍ୱଦେଶର ଜିନିଷ ଇଏ କରିବା, କିଏ କ'ଣ ନାଁ କହିଲେ ଆମେ ସେଟା ବି ଜାଣିପାରିବା, ଓକେ। ତ ଏଇଠି ଗୋଟେ ଜିନିଷ ଆସେ ଯେ ସେଲ୍ଫ ରିଲାଏନ୍ସ ହେଲା, ମାନେ ଆମେ ନିଜେ ନିଜର ଆମର ଷ୍ଟେବିଲିଟିକୁ ଦେଖେଇବା, ଆମର ଶକ୍ତି କେତେ ଦେଖେଇବା, ହେଲା, ଓକେ। ତ ଏଇଟାକୁ କୁହାଯାଉଥିଲା ଆତ୍ମଶକ୍ତି ବୋଲି ବି କୁହାଯାଏ, ହେଲା। ସେଲ୍ଫ ରିଲାଏନ୍ସ ଇମ୍ପୋର୍ଟାନ୍ସ ଯେମିତି ଲୋକଙ୍କର ଆସିବ, ଲୋକମାନେ ଯେମିତି ସେମାନେ ନ୍ୟାସନାଲ ଡିଗ୍ନିଟିଟାକୁ ବୁଝିବେ, ହେଲା, ସେଥିପାଇଁ ଏହାର ନାଁ ଏଇଟା ବି ମନେ ରଖିଥିବ। ଇଏ ଯଦି କୁହାଯାଏ ଯେ ସ୍ୱଦେଶୀ ମୁଭମେଣ୍ଟ ଡିପେଣ୍ଡସ୍ ଅପନ୍ ଡ୍ୟାସ୍ ବା ଆର ଯୋଉ ଏମ୍ଫାସିସଟା ଇଏ କାହା ଉପରେ ଡିପେଣ୍ଡ କରେ ବା କାହା ଉପରେ ପ୍ଲେସ୍ କରେ, ସେଟା ହେଉଛି ସେଲ୍ଫ ରିଲାଏନ୍ସ। ତା ମାନେ ସେଇଆ ହେଲା ବା ଆତ୍ମଶକ୍ତି। ତମେ ଶୁଣିଥାଅ ୱାର୍ଡଟା, ଯଦି କୋଶ୍ଚିନ୍ ଅପସନ୍ରେ ଦେଖିଲେ ତମେ ଆରାମସେ ମାରି ଦେଇପାରିବ, ହେଲା। ସେଇ ଟାଇମ୍ରେ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ସବୁ ମାନେ ଯେମିତି ଦେଶଭକ୍ତି ସବୁ ଆସିବ, ହେଲା, ନିଜ ଜିନିଷଟାକୁ ଯେମିତି ୟୁଜ୍ କରିବେ, ସେଥିପାଇଁ ସବୁ ନ୍ୟାସନାଲିଷ୍ଟ ପୋଏଟ୍ରି ଷ୍ଟାର୍ଟ ହେଲା, ପ୍ରୋଜ, ଜର୍ଣ୍ଣାଲିଷ୍ଟ ଏବେ ସବୁ ବାହାରିଲେ, ବୁଝିପାରୁଛ ନାଇଁ? ଓକେ। ତ ସେଇ ଟାଇମ୍ରେ ଗୋଟିଏ ଜିନିଷ ମନେ ରଖିଥ, କୋଶ୍ଚିନ୍ ଆସେ ଯେ National Council of Education setup ହେଇଥିଲା। କୋଶ୍ଚିନ୍ ଖତରନାକ କୋଶ୍ଚିନ୍ ଏଇଟା। ନ୍ୟାସନାଲ କାଉନସିଲ୍ ଅଫ୍ ଏଜୁକେସନ୍ କେବେ ହେଲା ସେଟଅପ୍? ହେଲା, କେବେ ସେଟଅପ୍ ହେଲା? 15 ଅଗଷ୍ଟ 1906ରେ। ଠିକ ଅଛି, ବୁଝିପାରୁଛ କି ନାହିଁ? ୟାର ଫାଷ୍ଟ ପ୍ରିନ୍ସିପାଲ କିଏ ଥିଲେ ଏଇ ଯୋଉ ଇଏ ଯୋଉ ନ୍ୟାସନାଲ କଲେଜର? ଏଇଟା ବି କୋଶ୍ଚିନ୍ ଆସେ, ହେଲା। ଦେଖ, ମୁଁ କହି ରଖୁଛି, ଏଇଠୁ ସବୁ ଜିନିଷ ଗୁଡ଼ା ରିଲେଟ୍ କରିକି ପଢ଼। ଏଠି ସେ ଚାହିଁଲେ ଯେ ସ୍ୱଦେଶୀ ମୁଭମେଣ୍ଟ ପରେ ପରେ ଚାହିଁଲେ ଯେ ଲୋକମାନେ ଏଜୁକେସନ୍ ପାଆନ୍ତୁ, ସବୁ ନ୍ୟାସନାଲ ଏଜୁକେସନ୍ ସିଷ୍ଟମ ବଢ଼ୁ, ହେଲା, ଓକେ। ତ ସେଇଠୁ National Council of Education setup କରାଗଲା କେବେ ନା 15 ଅଗଷ୍ଟ 1906। ହେଲା, ଓକେ। ସେଇଠି ହେଇଥିଲା ନ୍ୟାସନାଲ କଲେଜ। ତେଣୁ ନ୍ୟାସନାଲ କଲେଜର ପ୍ରଥମ ପ୍ରିନ୍ସିପାଲ କିଏ, କୋଶ୍ଚିନ୍ରେ ଆସେ। ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଅରବିନ୍ଦ ଘୋଷ। ହେଲା, ଓକେ। ଏଗୁଡ଼ା ସବୁ ଛୋଟ ଛୋଟ ଟିଡବିଟ୍ ଜିନିଷ, ଏଗୁଡ଼ାକୁ ସବୁ ମନେ ରଖିଥିବ। କ୍ଲିୟର? ଓକେ, ଜାଣିପାରୁଛ? ୟା ପରେ ଆହୁରି ବି କୋଶ୍ଚିନ୍ ଆସିବ ଯେ ସ୍ୱଦେଶୀ ମୁଭମେଣ୍ଟ ସିନା ଆମେ ପଢୁଛନ୍ତି, ଇଏ ତ 1905ରେ ହେଲା। କ୍ଲିୟର? ଓକେ। ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିଲା? ଇଏ ଚାଲିଲା କେବେ ନା ମୁଁ ଯୋଉ କହିଲି ଏଇଠି ଦେଖ, ଇଏ ହେଉଛି ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଚାଲିଲା। ଓକେ, ମାନେ ଯୋଉ 1911 ବା 6 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆ ପରେ ବି କୋଶ୍ଚିନ୍ ଆସିପାରେ। କ୍ଲିୟର? ବୁଝିପାରୁଛ କି ନାହିଁ? ଜାଣିପାରୁଛ ନାହିଁ? କୋଶ୍ଚିନ୍ ଯେତେବେଳେ କରିବା ତମକୁ ବଢ଼ିଆ ଲାଗିବ, ତମ ମନରେ ପଡ଼ିଯିବ ସବୁ। ହେଲା, ଓକେ। ତାପରେ ଆମେ ଯିବା ଟିକେ ଆଗକୁ। 1905 ଜାଣିଲେ, ଏବେ ଆମେ କ'ଣ ପଢ଼ିଲେ? ଏବେ ଆମେ ପଢ଼ିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ। ହେଲା, 1905ରେ ପଢ଼ିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ। ଏବେ ଆମେ ପଢ଼ିଲେ କ'ଣ? ଏବେ ଆମେ ପଢ଼ିଲେ 1906ରେ ଗୋଟେ ହେଲା ନ୍ୟାସନାଲ କାଉନସିଲ୍ ଅଫ୍ ଏଜୁକେସନ୍। ସେଇ 1905ରେ ଆମେ ପଢ଼ିଲେ ଏବେ ସ୍ୱଦେଶୀ ମୁଭମେଣ୍ଟ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ? ବୁଝିପାରିଲନି? ଯେତେବେଳେ ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ଚାଲିଛି, ତମେ ଜାଣିଛ ଇଂରେଜ ମାନେ ହେଉଛନ୍ତି କ'ଣ? ସେମାନେ ହେଲେ ମାନେ ଗୋଟେ ଅଲଗା ଟାଇପ୍ର। ସେମାନେ ଚାହୁଁଥିଲେ ଆମେ ହାତରେ ମାରିବାନି, ୟାଙ୍କୁ ଭାତରେ ମାରିବା। କେମିତି ନା ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ, ଏମାନେ କ'ଣ କଲେଣି, ଠିକ୍ ଅଛି, ଆମେ କାହିଁ ତାଙ୍କୁ ଯାଇ ତାଙ୍କ ସହିତ ଲଢ଼ିବା, ତାଙ୍କର ତାଙ୍କ ତାଙ୍କ ଭିତରେ ଆମେ ଲଢ଼େଇ ଦେବା। ହେଲା, ଓକେ। ତ ସେଇଠି ଗୋଟେ ଜିନିଷ ସେ ଷ୍ଟାର୍ଟ କରିଥିଲେ, ତମେ ରିଲେଟ୍ କରିକି ରଖିବ। ହେଲା, Foundation of All India Muslim League। ହେଲା, 1906ରେ ଷ୍ଟାର୍ଟ ହେଇଗଲା। ହେଲା, ଉସ୍କେଇ ଦେଲେ ଯାଇକି କାହାକୁ ନାଇଁ ଦେଖ, ସେତେବେଳେ ବ୍ରିଟିଶର ସବୁଆଡ଼େ ବ୍ୟାପି ହେଇକି ଅଛନ୍ତି। ସେମାନେ ଯଦି ନ ଚାହିଁବେ ତ ମୁସଲିମ ଲିଗ୍ କ'ଣ ହେଇପାରିଥାନ୍ତା? ହେଇପାରିନଥାନ୍ତା। ତ Foundation of All India Muslim League start ହେଇଗଲା 1906ରେ। କହିଲେ ହଉ, ତମେ ଯେତେ ଯାହା ଇଏ କରୁଛ, ମୁଁ ଆଉ ଗୋଟେ ଷ୍ଟାର୍ଟ କରିଦେଉଛି। ତ ଆ ଉପରେ ଟିକେ ପଢ଼ିଦେବା। ଦେଖ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଯଦି କୋଶ୍ଚିନ୍ ଆସେ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେବେ ଷ୍ଟାର୍ଟ ହେଇଥିଲା? ହେଲା, କେଉଁଠି ଷ୍ଟାର୍ଟ ହେଇଥିଲା, ୟା ଉପରେ ଡାଇରେକ୍ଟ କୋଶ୍ଚିନ୍ ଆସେ। ଟାଇମ୍ ହେଉଛି 30 ଡିସେମ୍ବର 1906ରେ, ଯେଉଁଟାକୁ କୁହାଯାଉଛି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ହେଲା, ଓକେ। କେଉଁଠି ଫାଉଣ୍ଡେଡ୍ ହେଲା ନା ଢାକା। ହେଲା, ଓକେ। ସେତେବେଳେ ଏବେର ଯେଉଁଟା ହେଉଛି ବାଂଲାଦେଶର ରାଜଧାନୀ। ହେଲା, ଓକେ। ତ ସେତେବେଳେ ଢାକାରେ ହେଲା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ତ ୟା ଉପରେ କୋଶ୍ଚିନ୍ ୟା ଆସେ, ମୁସଲିମ ଲିଗ୍ କାହିଁକି ଫର୍ମେସନ୍ ହେଲା, ଫାଷ୍ଟ ଆମେ ଦେଖିବା। ହେଲା, ଏତି ତମ ବୋରିଂ ଲାଗୁଛି? ବୋରିଂ ଲାଗୁଛି? ଓକେ, କିଛି ନାହିଁ, ବୋରିଂ ଲାଗିବନି। ଦେଖ, ଶୁଣ। ଫାଷ୍ଟ ହେଉଛି ୟାଙ୍କର ଯେଉଁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହେବା ପୂର୍ବରୁ ଜଣେ ଭଲ, ଆମର ଯେମିତି ରବୀନ୍ଦ୍ରନାଥ ଟାଗୋର ହେଲା, ଆମର ଯେମିତି ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ତ ସେଇଭଳିଆ ତାଙ୍କ ମୁସଲିମମାନଙ୍କର, ସେତେବେଳର ମୁସଲିମମାନଙ୍କର ଜଣେ ଭଲ ମାନେ ଯିଏ ଫିଲୋସଫର, ମୁସଲିମମାନଙ୍କର ରିଫର୍ମିଷ୍ଟ ତାଙ୍କୁ କୁହାଯାଏ, ସିଏ ହେଉଛନ୍ତି ସୈୟଦ ଅହମ୍ମଦ ଖାନ। ହେଲା, କିଏ ନା ସୈୟଦ ଅହମ୍ମଦ ଖାନ। ସିଏ କହିଥିଲେ ଯେ, ସିଏ କହୁଥିଲେ ଆମେ ଗୋଟେ କ'ଣ କରିବା ନା ଆମେ ମୁସଲିମ ମାନେ ଗୋଟେ ସେପାରେଟ ଗୋଟେ ନେସନ୍ ହଉ। ହେଲା, ମୁସଲିମ ମାନେ ଆଗକୁ ହଇରାଣ ହେବେ। ହେଲା, ତ ସେଥିପାଇଁ ତାଙ୍କର ଗୋଟେ ଇଣ୍ଡିଭିଜୁଆଲ ଜିନିଷ, ମାନେ ତାଙ୍କୁ ପୁରା ଅଲଗା ହେଇଯାଆନ୍ତୁ ସିଏ। ସେଥିପାଇଁ ଯିଏ ହେଉଛନ୍ତି କିଏ ନା ଫିଲୋସଫର ବା ମୁସଲିମ ରିଫର୍ମିଷ୍ଟ ସୈୟଦ ଅହମ୍ମଦ ଖାନ, ସେ କେବେଠୁ ଏଇ ଜିନିଷ ଉଠେଇ ଆସିଛନ୍ତି। କ୍ଲିୟର? ଓକେ, ବୁଝିପାରୁଛ କି ନାହିଁ? ତ ସେଇ ଜିନିଷଟା ଧୀରେ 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 ଆଗକୁ ବଢ଼ିଲା। ହେଲା, ଓକେ, ବହୁତ ବଢ଼ିଆ। ତ ସେଇଠୁ ଫାଷ୍ଟ ହେଲା, ଦେଖ, ଇଏ ତ ଫାଷ୍ଟ ଉଠେଇଥିଲେ, ଓକେ, କିନ୍ତୁ ଇଏ କରିନଥିଲେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। କିନ୍ତୁ ଇଏ ଯେତେବେଳେ ଫାଷ୍ଟ ଉଠେଇଲେ, ଯେମିତି ଆମର ଆଇଡ଼ିଆ କହିହେବନି ଏଟାକୁ, ଯେମିତି ଗୋଟେ ଆଇଡ଼ିଆ ଦିଆଯାଏ, ସେ ସେଇଭଳିଆ ହେଲା। ଓକେ, ଇଏ ହେଲା ରିଫର୍ମିଷ୍ଟ ଜଣେ, ଇଏ ଚାହୁଁଥିଲେ ପରିବର୍ତ୍ତନ, ମୁସଲିମ ମାନଙ୍କର ପରିବର୍ତ୍ତନ। ତ ସେଥିପାଇଁ ମନେ ରଖିଥ ସାୟଦ ଅହମ୍ମଦ ଖାନ। କିନ୍ତୁ ମନେ ରଖିଥ, ଏଇ ଯୋଉ ନେମ୍, ଏଇ ଯୋଉ ଆମେ ଗୋଟେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କରିବା ବୋଲି ଏ ଯୋଉ ନେମ୍ଟା, ଏଇଟା କିଏ ଦେଇଥିଲେ? ଏ କୋଶ୍ଚିନ୍ଟା ଆସେ। ହେଲା, କିଏ ଦେଇଥିଲେ ନା ସିଏ ହେଉଛନ୍ତି ନବାବ ଖ୍ୱାଜା ସାର୍ ସଲିମୁଲ୍ଲା ବାହାଦୁର। ଆଉ ଥରେ ମୁଁ କହି ରଖୁଛି, ନବାବ ଖ୍ୱାଜା ସାର୍ ସଲିମୁଲ୍ଲା ବାହାଦୁର। ହେଲା, ସିଏ କ'ଣ କହିଥିଲେ ନା ଆମେ ପୁରା ଗୋଟେ ମୁସଲିମ ଲିଗ୍ ଗୋଟେ କରିବା। ହେଲା, କୋଉଠି କହିଲେ ଜାଣିଛ? ଗୋଟେ କନଫରେନ୍ସ ଚାଲିଥିଲା ସେଇ ଢାକାରେ। କି କନଫରେନ୍ସ ଚାଲିଥିଲା ନା ଚାଲିଥିଲା ଯେ ଏଇ ଯେଉଁ ମହମ୍ମଦିଆନ ଏଜୁକେସନାଲ କନଫରେନ୍ସ ଚାଲିଥିଲା, ହେଲା। ଓକେ, ମୁଁ ସେପଟ ପେଜକୁ ନେଇଯାଉଛି ପୁରା ତୁମକୁ ପୁରା ଟୋଟାଲ ଉପରେ। ତମେ ଏଇ ଯେଉଁ ମୁଁ ଯେଉଁ ଫିଗରଟା ବନେଇବି, ସେଇଥିରେ ପୁରା ଆଇଡ଼ିଆରେ ମନେ ରଖିବ। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହେବା ପୂର୍ବରୁ ମୁଁ କ'ଣ କହିଲି? ସୈୟଦ ଅହମ୍ମଦ ଖାନ ସେ କେବେଠୁ କହି ଆସୁଛନ୍ତି, ଲେଖି ଆସୁଛନ୍ତି, ମାନେ ପ୍ରବର୍ତ୍ତେଇ ଆସୁଛନ୍ତି, ହେଲା। କିନ୍ତୁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହଉ ବୋଲି ଗୋଟେ ନାଁ କିଏ ଦେଲେ? ସିଏ ହେଉଛନ୍ତି ନବାବ ଖ୍ୱାଜା। ଏ କୋଶ୍ଚିନ୍ ଆସିପାରେ, ଏ କୋଶ୍ଚିନ୍ ଆସିଲେ ପିଲା କରିପାରିବେନି, ହେଲା। ଓକେ, ତମେ ଏମିତି ପଢ଼ ଯୋଉଟାକି କେହି ନ କରିପାରିବେ। ଖ୍ୱାଜା ସଲିମୁଲ୍ଲା ବାହାଦୁର, ହେଲା। ସିଏ ଫାଷ୍ଟ କହିଲେ ଯେ ଆମେ ଗୋଟେ ମୁସଲିମ ଲିଗ୍ କରିବା, ହେଲା। ଓକେ, ଏଇଟା ସେ ଯୋଉ କହିଲେ, ଏଇଟା କୋଉଠି କହିଲେ? ସିଏ କହିଲେ ଗୋଟେ କନଫରେନ୍ସ ଚାଲିଥିଲା, ମହମ୍ମଦନ ଏଜୁକେସନାଲ କନଫରେନ୍ସ ଚାଲିଥିଲା, ହେଲା। ଓକେ, ଏଇ ଯୋଉ ମହମ୍ମଦନ ଏଜୁକେସନାଲ କନଫରେନ୍ସ, ଏଟା କ'ଣଟେ ଗୋଟେ କିଏ କହିଦେଇପାରିବ? ମହମ୍ମଦିଆନ ଏଜୁକେସନାଲ କନଫରେନ୍ସ ଏଟା କ'ଣ? ଏଇଟା ହେଉଛି ସେଇଟା ଯିଏକି ଏଇ ଯୋଉ ସୈୟଦ ଅହମ୍ମଦ ଖାନ ନୁହଁ, ଏଇ ବନେଇଥିଲେ। All India Mohammedan Educational Conference founded କରିଥିଲେ 1886, ହେଲା। ଓକେ, ତ ୟାର ଗୋଟେ ମିଟିଂ ଚାଲିଥିଲା। ସେଇ ମିଟିଂରେ ପ୍ରଥମେ ଜଣେ ଯିଏ ଉଠିକି କହିଲେ ଯେ ଆମେ ଏଇଟା ଗୋଟେ କରିବା, ଗୋଟେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ଓକେ, ତ ସେଥିପାଇଁ ଯେତେବେଳେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହେଲା, ତାର ଯିଏ ହେଉଛନ୍ତି ପ୍ରଥମ ଯୋଉ ଇଏ କ'ଣ ନା ନାଁ ଦେଇଦେଲେ ସିଏ ନା ଏଇ ଯୋଉ ଏଟାକୁ କୁହାଯାଏ ପ୍ରଥମ କ'ଣ ନା ମୁସଲିମ ପାର୍ଟି ଅଫ୍ ଇଣ୍ଡିଆ। ଓକେ, ଠିକ ଅଛି। ଏଇଟା ୟା ସହିତ ଆଉ ଗୋଟେ ବି କୋଶ୍ଚିନ୍ ଆସେ, ଯିଏ ସେକେଣ୍ଡ ଯିଏ ସିଏ ବି ନାଁ ଦେଇଥିଲେ, ସେ କହିଲେ ହଁ ହଁ, ଏଇଟା ଠିକ ହବ ବା ତାକୁ ସପୋର୍ଟ କରିଥିଲେ। ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ହକିମ ଅଜମଲ ଖାନ, ହେଲା। ସେ କିଏ ନା ସିଏ ହେଉଛନ୍ତି ହକିମ ଅଜମଲ ଖାନ, ଠିକ ଅଛି। ଆଉ ଏଇ ଯୋଉ ଅଲ୍ ଇଣ୍ଡିଆ ମୁସଲିମ ହେଉଛି, ଯୋଉଟା ହେଲା ପ୍ରଥମ ମୁସଲିମ ପଲିଟିକାଲ ପାର୍ଟି ଅଫ୍ ଇଣ୍ଡିଆ, ଠିକ ଅଛି। ଓକେ, ଜାଣିପାରୁଛ କି ନାହିଁ? କିନ୍ତୁ କୋଶ୍ଚିନ୍ ଆସେ, ପ୍ରଥମ ପ୍ରେସିଡେଣ୍ଟ କିଏ? ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆଗା ଖାନ ତୃତୀୟ। ଏଇ କୋଶ୍ଚିନ୍ଟା ଆସେ। ମୁଁ ଏଇଟା ସେଇଟା କହିଯାଉଥିଲି, ସେଇଥିପାଇଁ ମୁଁ ଟିକେ ଇଏ ହେଲି, ଠିକ ଅଛି। ଓକେ, ଏତିକି ମନେ ରହିଲା କି ନାହିଁ? ଏତିକି ହେଉଛି ଆ ଉପରେ ବହୁତ ବହୁତ ଆ ଉପରେ। ଆଉ ଗୋଟେ କୋଶ୍ଚିନ୍ ଆସେ, ଏଇ ଯୋଉ ଅଲ୍ ଇଣ୍ଡିଆ ମୁସଲିମ ଲିଗକୁ ଗୋଟେ ଲୋକ ଅପୋଜ କରୁଥିଲେ, ହେଲା। କିଏ ସିଏ? ଯେମିତି ଆମର ହିନ୍ଦୁମାନଙ୍କର ମହାତ୍ମା ଗାନ୍ଧୀ, ସେମାନଙ୍କର ସେମିତି ଜଣେ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା, ହେଲା। ଓକେ, ସିଏ ଜମା ରାଜି ହେଉନଥିଲେ, କହିଲେ ମୁସଲିମ ଲିଗ୍ ଫୁସଲିମ ଲିଗ୍ ନାହିଁ। ଓକେ, କିନ୍ତୁ ସିଏ ବି ପୁଣି ଆସିକି ମିଶିଲେ କେବେ ନା 1913ରେ। ଏ କୋଶ୍ଚିନ୍ଟା ବି ଆସେ ଯେ ଜିନ୍ନା କେବେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ରେ ମିଶିଥିଲେ? ମିଶିଥିଲେ 1913ରେ, ଠିକ ଅଛି। ଓକେ, ଆହୁରି ଭିତରୁ ଭିତରୁ ଅଛି, ଆମେ ସେ ଭିତରକୁ ଯିବାନି, କିନ୍ତୁ ମନେ ରଖି ତ ଏତିକି। ୟା ପରେ କୋଶ୍ଚିନ୍ ଆସିପାରେ। ତ ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ହେଲା। କେବେ ଫାଉଣ୍ଡେଡ୍ ହେଲା? 1906ରେ। ଟାଇମ୍ ହେଲା 30 ଡିସେମ୍ବର, ହେଲା। ତ କୋଉଠି ହେଲା ନା ଢାକା, ବାଂଲାଦେଶରେ, ଠିକ ଅଛି। ଓକେ, ତ ଏଇଟା ହେବା ପୂର୍ବରୁ ଟିକେ ଷ୍ଟୋରି ଆମେ ଜାଣିଦେଲେ। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହେବା ପୂର୍ବରୁ ସୈୟଦ ଅହମ୍ମଦ ଖାନ, ସିଏ ହେଲେ ଜଣେ ରିଫର୍ମିଷ୍ଟ, ହେଲା। ସିଏ କହୁଥିଲେ ଯେ ଆମେ କରିବା ମୁସଲିମ ଲିଗ୍ କରିବା ବୋଲି ସେ ଫାଷ୍ଟ ଭାବୁଥିଲେ, ହେଲା। ତ ସେଥିପାଇଁ ସିଏ ଗୋଟେ ମହମ୍ମଦିଆନ ଏଜୁକେସନାଲ କନଫରେନ୍ସ ବନେଇଥିଲେ ବା ସେଇଟା ହେଉଛି କେବେ ନା 1886। ସେଇଥିରେ ସବୁବେଳେ ମିଟିଂ ଚାଲେ। ତ ସେଇ ମିଟିଂର ଗୋଟେ ମିଟିଂରେ ନୱାଜ ଖ୍ୱାଜା ସାର୍ ସଲିମୁଲ୍ଲା ବାହାଦୁର କହିଲେ ଯେ ଆମେ ଗୋଟେ ନାଁ ଦେଲେ, ଆମେ ନାଁ ରଖିବା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ତାକୁ ସପୋର୍ଟ କଲେ, ଓକେ, ହକିମ। ଓକେ, ତାପରେ ଆମେ ଜାଣିଲେ ଯେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଯିଏ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଆଗା ଖାନ ତୃତୀୟ। ଆମେ ଜାଣିଲେ ଯେ ମହମ୍ମଦ ଅଲି ଜିନ୍ନା ମିଶିଲେ କେବେ ନା 1913ରେ। ଏତିକି ହେଲା ଉପରେ କୋଶ୍ଚିନ୍ ଆସିଲା ଭଳିଆ କୋଶ୍ଚିନ୍, ଠିକ ଅଛି। ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ତ ଏଇଟା ଯେତେବେଳେ ଚାଲିଛି, ତ ୟା ପରେ ଆମେ କ'ଣ ପଢ଼ିଲେ ଏବେ? 1905, ଇଏ ହେଲା 1906, 6ରେ ହେଇଗଲା। ତ 1907ରେ କୁ ଆମେ ଯିବା। 7ରେ ହେଉଛି ସୁରଟ ସ୍ପ୍ଲିଟ୍। ଓକେ, ଭାଙ୍ଗିଲେ। ଏଇଠି କ'ଣ ଭାଙ୍ଗିଲା ନା କଂଗ୍ରେସ ଭାଙ୍ଗିଲା। କଂଗ୍ରେସ ଭାଙ୍ଗିବା ପାଇଁ ହେଲା ମୁଖ୍ୟ ଭୂମିକା ହେଉଛି ଆମର କିଏ ନା ବ୍ରିଟିଶର ମାନେ। ବ୍ରିଟିଶର ମାନଙ୍କର ଗୋଟେ ରୁଲ୍ ଥିଲା। କି ରୁଲ୍? Divide and rule. ସେ ଚାହୁଁଥିଲେ ସବୁ ଭାଙ୍ଗିଦେବା। ଆମେ କାଠି ସିନା ମେଞ୍ଚେ ମିଶିଲେ ଆମେ ତାକୁ ଭାଙ୍ଗି ପାରିବାନି, କାଠିକି ଅଲଗା କରିଦିଅ, ହେଲା, ଆମର କିଛି ଟେନସନ୍ ନାହିଁ। ସେ ଦେଖ ମୁସଲିମ କି ବନେଇଦେଲେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଇନଡାଇରେକ୍ଟଲି ସେ ବନେଇଲେ, ହେଲା। ଓକେ, ତାପରେ ଏବେ ସୁରଟ ସ୍ପ୍ଲିଟ୍ ହେଇଯିବ, ଯାହାଫଳରେ ଆମେ କ'ଣ କରିବା ନା ଗଲା ସବୁ, ଠିକ୍ ଅଛି। ଓକେ, ରେଡ଼ି ତ ସବୁ? ବୁଝିପାରୁଛ ନା ବୁଝିପାରୁନ? କାହାର କିଛି ଡାଉଟ୍? ମନେ ରହୁଛି କି ନାହିଁ ସିଷ୍ଟମେଟିକାଲି?
ଆଜି ଏତେ କ୍ଲାସ୍ ଭଲ ଲାଗୁନଥିବ ମୁଁ ଜାଣିଛି, କାହିଁକିନା ମୁଁ ଟଚ୍ରେ ନଥିଲି ବହୁତ ଦିନ ହେଲାଣି। ଆଜି ପୁଣି ସକାଳୁ ସକାଳୁ ଭୋରୁ ଭୋରୁ କରୁଛନ୍ତି। ରେଡ଼ି ତ? ରେଡ଼ି ତ? ଠିକ୍ ଅଛି, ଓକେ। ଓକେ ପିଙ୍କି ରୟ, ଯିବା ଆମେ। ଦେଖ, ଏବେ ପଢ଼ିବା ଆମେ ସୁରଟରେ କ'ଣ ହେଇଗଲା ଭାଗ ଭାଗ 1907ରେ କ'ଣ ଭାଗ ହେଲା। ଦେଖ, ଫାଷ୍ଟ ଟିକେ ଆମେ ହିଷ୍ଟ୍ରିକୁ ଯିବା, ଟିକେ ଆମେ ପୂର୍ବକୁ ଯିବା, ହେଲା। ଦେଖ, କୋଶ୍ଚିନ୍ ଆସେ ସେ 1905କୁ ମୁଁ ନେଇଯାଉଛି ତୁମକୁ, ହେଲା। ଓକେ, 5ରେ, 1905ରେ ମୁଁ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସବୁ ସେସନ୍ କହିଥିଲି, କିଏ ମୋତେ କହିଦେଇପାରିବ 1905ରେ ଯେଉଁ କେଉଁ ସେସନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, କେଉଁ ସେସନ୍ ବା ସେସନ୍ଟା କେଉଁ ଜାଗାରେ ହେଇଥିଲା, କିଏ କହିଦେଇପାରିବ ମୋତେ 1905ରେ? ମୁଁ ତୁମ ପୂର୍ବ କ୍ଲାସ୍ରେ କହିଥିଲି, ବଣ୍ଟି ମନେ ରଖିଥିବି। କିଏ କହିଦେଇପାରିବ 1905ରେ କେଉଁ ସେସନ୍ ହେଇଥିଲା? 1905ରେ ମୁଁ ଜାଣିଛି ତମମାନେ, ମୁଁ ନ ପଢ଼େଇଲେ ହିଁ ତମେ ପଢ଼ିବନି, ତମେ ମନେ ବି ରଖିନଥିବ, ମୁଁ ଜାଣିଛି। ଦେଖିବ ଯାଇ ପୂର୍ବ କ୍ଲାସ୍, ବନାରସରେ ହେଇଥିଲା, ହେଲା। ଓକେ, ୟାର କିଏ ଥିଲେ ପ୍ରେସିଡେଣ୍ଟ? ବମ୍ବେ କ'ଣ ଲେଖୁଛ ଦେବସ୍ମିତା? ପ୍ରଣତିନାଥ କଲିକତା ଲେଖିଲେଣି। ଓକେ, ତ ବନାରସରେ ହେଇଥିଲା, ଠିକ୍ ଅଛି। ଓକେ, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ ଯଦି କହିବି ତମେ ଆହୁରି ମୁଣ୍ଡ ଖାଇବ, ହେଲା। ଗୋପାଳ କୃଷ୍ଣ ଗୋଖଲେ। କେହି ତମେ ପଢୁନ ଜମା, ମୁଁ ଜାଣିଛି କେହି ବି ପଢୁନ। ଓକେ, ରୁଦ୍ରାଣୀ, ବହୁତ ବଢ଼ିଆ। ତ ଗୋପାଳ କୃଷ୍ଣ ଗୋଖଲେ କ'ଣ ଥିଲେ ନା ତାର ପ୍ରେସିଡେଣ୍ଟ ଥିଲେ। କୋଶ୍ଚିନ୍ ଆସେ, ପ୍ରଥମ ଥର ପାଇଁ ସ୍ୱରାଜ ବୋଲି ଗୋଟେ ୱାର୍ଡ କୋଉଥିରେ ଡିସ୍କସନ୍ ହେଇଥିଲା, ହେଲା। ସ୍ୱରାଜ, ଏଗୁଡ଼ା ସବୁ ଖଣ୍ଡିଆ ଖଣ୍ଡିଆ ଜିନିଷ, ଏଗୁଡ଼ାକୁ ତ ମୁଁ ଯେତେବେଳେ କହୁଛି ସବୁବେଳେ ଖାତା ରଖ, ଟିକେ ନାକୁରୁ ଲେଖିଦେଇଥ, ଦେଖିବ 100% ପରୀକ୍ଷାରେ ଆସିବ। ଫାର୍ଷ୍ଟ ଟାଇମ୍ ଡିସ୍କସନ୍ ହେଇଥିଲା ସ୍ୱରାଜ ଉପରେ, ହେଲା। କୋଶ୍ଚିନ୍ ଆସେ କୋଉ ସେସନ୍ରେ ସ୍ୱରାଜ ଉପରେ ଡିସ୍କସ୍, ସ୍ୱରାଜ ହେଲା ନିଜର ରାଜ, ବନାରସ ସେସନ୍ରେ ଗୋପାଳ କୃଷ୍ଣ ଗୋଖଲେ 1905ରେ, ଠିକ୍ ଅଛି। ଓକେ, ତାପରେ ଆମେ ଯିବା ଟିକେ ବୁଝିପାରୁଛ କି ନାହିଁ? ଓକେ, 1905ରେ। ତାପରେ ଆମେ ଯେ ଯିବା 1906କୁ ଯଦି ଯିବା, ସେ 1906ରେ କୋଉଠି ହେଇଥିଲା କିଏ କହିଦେଇପାରିବ? 1906ରେ କେହି ପଢୁନ ତମେ। 1906ରେ ଲେଖିଲ କଲିକତାରେ, ହେଲା। ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଦାଦା ଭାଇ ନାରୋଜୀ। ସେଥିରେ ବି ଡିସ୍କସନ୍ ହେଇଥିଲା ଏଇ ସ୍ୱରାଜ ଉପରେ, ଠିକ୍ ଅଛି। ଓକେ, କିନ୍ତୁ ଆମେ ଏବେ ପଢୁଛନ୍ତି 1907ରେ। 1907ରେ କ'ଣ ନା ସୁରଟରେ ହେଇଥିଲା, ଠିକ୍ ଅଛି। ଓକେ, ମୋତେ ଏଇଠି ଲେଖିଦିଅ ସୁରଟର 100%, ମୋତେ ଏଇଠି ଲେଖ କିଏ ଥିଲେ ପ୍ରେସିଡେଣ୍ଟ ସୁରଟର 1907ରେ କିଏ ଥିଲେ ପ୍ରେସିଡେଣ୍ଟ ଲେଖ, ତାପରେ ଯାଇ ମୁଁ ଆଗକୁ ବଢ଼େଇବି, ନହେଲେ ନାହିଁ ତୁମେ ସୁରଟ ସ୍ପ୍ଲିଟ୍ କେମିତି ପଢ଼ିବ? ତୁମେ 100% ତୁମକୁ ଏଇ କୋଶ୍ଚିନ୍ ଆସିବ, ତୁମେ ଯେଉଁଟା ନିଜେ ନିଜେ ସବୁ ବାହାର କର। କାରଣ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା। କିଏ ଲେଖିଲାଣି ଦାଦା ଭାଇ ନାରୋଜୀ, ବହୁତ ବଢ଼ିଆ। ଅମୃତ କୁମାର ପୁରୋହିତ, ରାସବିହାରୀ ବୋଷ, ହେଲା। ସୁରଟରେ ଯେତେବେଳେ ଏଇଟା ଗୋଟେ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍। ରାସବିହାରୀ ବୋଷ ସେତେବେଳେ ଥିଲେ କିଏ ନା ସିଏ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ସେତେବେଳେ। ଯେଉଁ ମିଟିଂ ଆମେ ବା ପଢ଼ିଥିଲେ 1885ରେ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିବର୍ଷ ଗୋଟେ ଗୋଟେ ମିଟିଂ ବସିବ ବୋଲି ହେଉଥିଲା। ତ ସେଇ ପ୍ରତିବର୍ଷର ମିଟିଂରେ ଆମେ ଯଦି ଦେଖିବା 1907ର ଗୋଟେ ଜାଗା ହେଉଛି ସୁରଟ, ହେଲା। ଓକେ, ସେଇଠି କ'ଣ ଚାଲିଛି ନା ସେଥିରେ ଚାଲିଛି ଯେ ମିଟିଂ ଚାଲିଛି। ମିଟିଂରେ କିଏ ଅଛନ୍ତି? ମିଟିଂରେ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ରାସବିହାରୀ ବୋଷ। କ୍ଲିଅର? ଓକେ, ଏତିକି ତ, ଏତିକି ଜାଣିଲ କି ନାହିଁ? ତମେ ଯଦି ନିଜେ ନିଜେ କୋଶ୍ଚିନ୍ ତିଆରି ନ କରିବ, ତମକୁ କେହି କୋଶ୍ଚିନ୍ ଆଣିକି ଦେବେନି, ଏଇଟା ମନେ ରଖିଥାଅ, କେହି ଦେବେନି। କାହିଁକିନା ତୁମେ ଯେତେବେଳେ ପଢ଼ୁଛ ଯେଉଁ ଗୋଟେ ଜିନିଷ, ତୁମେ ସେଇଟା ଭାବ ଏଇଟା କ'ଣ, ସେଇଟା କ'ଣ ହେଇଥାଇପାରେ, ଏଇଟା କ'ଣ ହେଇଥାଏ। ଦେଖ, ଆମେ ଯିବା 1907ର ସୁରଟର ଯେଉଁ ଡିସ୍କସନ୍ ଚାଲିଛି, ଆମେ ସେ ଭିତରକୁ ପଶିଯିବା। ସେଠି ବସିଛନ୍ତି କିଏ ନା ଚେୟାର ପକେଇକି ପ୍ରେସିଡେଣ୍ଟ ହେଲା ରାସବିହାରୀ ବୋଷ ବସିଛନ୍ତି। ସେଇ ଟାଇମ୍ରେ ଗୋଟେ ଜିନିଷ ହେଲା ଯେ ଦୁଇଟା ଜିନିଷ ହେଲା। ଏଇ ଯେଉଁ ସ୍ୱରାଜ ୱାର୍ଡ଼ଟା ମୋର କ'ଣ ମନେ ପଡ଼ିଗଲା ବୋଲି କହିଦେଲି କି ନା, ଏଇ ସ୍ୱରାଜ ୱାର୍ଡ଼ଟା 1905ରୁ ଚାଲି ଆସିଛି, ଚାଲି ଆସିଛି, ଚାଲି ଆସିଛି, ଠିକ୍ ଅଛି। ଓକେ, କିନ୍ତୁ ଏଇଟା ପାସ୍ ହେଇନି, ରିଜଲ୍ୟୁସନ୍ ପାସ୍ ହିଁ ହେଉନି। ଏଇ ଯେଉଁ 1906ରେ ପାସ୍ ବି ହେଇନି, ତ 1907ରେ ଗୋଟେ ଡିମାଣ୍ଡ ରଖାହେଲା ଯେ ସ୍ୱରାଜର ରିଜଲ୍ୟୁସନଟା ପାସ୍ କରାଯାଉ, ହେଲା। ଓକେ, ସ୍ୱରାଜର ରିଜଲ୍ୟୁସନକୁ ପାସ୍ କର ଏଇଥିରେ, ଠିକ ଅଛି। ଓକେ, ସେକେଣ୍ଡ କୁହାଗଲା ଯେ ଏଇ ଯୋଉ ରାସବିହାରୀ ବୋଷ ନୁହଁ, ହେଲା, ଏବେ ହେବେ ଲାଲା ରାଜପତ ରାୟ ହେବେ President of Indian National Congress, ହେଲା। ଓକେ, ବୁଝିପାରୁଛ ନା? ସୁରତର ଦିଟା ଡିମାଣ୍ଡ ରଖାହେଲା। କିଏ ରଖିଲେ? ଏଇ ଯୋଉ ରାଗିକି ଯୋଉମାନେ ନଥିଲେ ଏକ୍ସଟ୍ରିମିଷ୍ଟ, ଚରମପନ୍ଥୀ ବାଲା, ହେଲା, ସେ କହିଲେ ସ୍ୱରାଜର ରିଜଲ୍ୟୁସନଟା ପାସ୍ କର, ସ୍ୱରାଜ ରିଜଲ୍ୟୁସନଟା। ସେକେଣ୍ଡ ହେଉଛି ଲାଲା ଲାଜପତ ରାୟକୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କର, ହେଲା। ଓକେ, କିନ୍ତୁ ଇଏ ଗୋଟେ ପଟର, ଇଏ ଗୋଟେ ପଟର, ତ ସବୁ ଲୋକ ଯୋଉମାନେ ମୋଡରେଟ୍ ବାଲା, ବୁଢା ବୁଢା ଯୋଉମାନେ, ମାନେ ଯୋଉମାନେ ଖାଲି ପାଠୁଆ କିନ୍ତୁ ଏମାନେ କାମକୁ ନୁହଁ, ତ ସେମାନେ ରାସବିହାରୀ ବୋଷକୁ ପ୍ରେସିଡେଣ୍ଟ କରିଦେଲେ। ତ ତା ଫଳରେ ଏମାନେ ରାଗିବେ କି ନାହିଁ? ଏ ଅଲରେଡି ଚରମପନ୍ଥୀ ବାଲା ରାଗିକି ଅଛନ୍ତି, କହିଲେ ଆମେ ଲାଲା ଲାଜପତ ରାୟ କରିବନି, ଠିକ ଅଛି, ତ ଆମେ ହେଲୁ ଅଲଗା, ଠିକ ଅଛି। ଓକେ, ଆମେ ହେଲୁ ଅଲଗା। ସେଇଠୁ ହେଇଗଲା 1907ର ସୁରଟ ସ୍ପ୍ଲିଟ୍। କୋଶ୍ଚିନ୍ ଯଦି ଆସିବ, ତାର ଦିଟା ଜିନିଷ ପାଇଁ ହିଁ ହେଲା। ଅଲରେଡି ଆଗରୁ ରାଗି ମାଗିକି ଅଛନ୍ତି, ତମେ ସବୁ ବୁଢ଼ା ବସିଛ, ଦେଖିଲା ବେଳକୁ କିଛି କରିପାରୁନ, ତ ସେଥିପାଇଁ ସେ ରାଗିକି ଅଛନ୍ତି। କିନ୍ତୁ ତାଙ୍କୁ ମୌକା ମିଳିଲା, ଆମର ଏଇ ଦିଟା ଡିମାଣ୍ଡ ରଖ, ନହେଲେ ଆମେ ଅଲଗା ହେଲୁ। କିନ୍ତୁ ସେ ଡିମାଣ୍ଡ ଦିଟାକୁ ଶୁଣା ହେଲାନି, ଶୁଣା ହେଲାନି, ଲାଲା ଲାଜପତ ରାୟକୁ କରାହେଲାନି, ରାସବିହାରୀ ବୋଷକୁ କରାହେଲା, ଯାହାଫଳରେ ସୁରଟ ସ୍ପ୍ଲିଟ୍ ହେଇଗଲା। ସୁରଟ ସ୍ପ୍ଲିଟ୍ ହେଲା, ସେପଟର ଇଂରେଜ, ତମେ ଭିଜୁଆଲାଇଜ କର, ସେପଟର ଇଂରେଜର ବସିକି, ହେଲା, ଓକେ, ଇଂରେଜ ମାନେ ଆଖିଠାର ମାରୁଛନ୍ତି, କାହିଁକି ନା ତାଙ୍କର ପଲିଟି ହେଲା ଡିଭାଇଡ ଆଣ୍ଡ ରୁଲର ପଲିସି। ବୁଝିପାରିଲ? କ୍ଲିଅର? ଓକେ, ଠିକ ଅଛି। ତ ଆମେ ସେଇଠି ପଢିବା ଏବେ ଏକ୍ସଟ୍ରିମିଷ୍ଟ ମାନେ ଯୋଉ ଏଣ୍ଟ୍ରି ହେଲେ, କିଏ କିଏ ସେ ଏକ୍ସଟ୍ରିମିଷ୍ଟ, ହେଲା। ବହୁତ ଇଣ୍ଟରେଷ୍ଟେଡ, ସେ ଏକ୍ସଟ୍ରିମିଷ୍ଟଙ୍କ ନାଁ ଶୁଣିଲେ ତମ ରକ୍ତ ଗରମ ହବ ଏଇନି, ହେଲା। ଓକେ, ରେଡି ତ ନା କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ରେଡି କି ନାହିଁ? ବହୁତ ବଢିଆ, ଠିକ ଅଛି। ଲାଲ ବାଲ ପାଲଙ୍କର ଏଣ୍ଟ୍ରି, ସମସ୍ତେ ତ ପୁରା ରେଡି ହେଇକି ଅଛ ବୋଧେ ସବୁ ପୁରା। ଓକେ, ବହୁତ ବଢିଆ। କ୍ଷିତୀଶ ଚନ୍ଦ୍ର ରାଉତରାୟ। ତ ଆମେ ପଢିବା ଏବେ ଏକ୍ସଟ୍ରିମିଷ୍ଟ ମାନଙ୍କର ଏଣ୍ଟ୍ରି, ହେଲା। ଓକେ, ତ ଏକ୍ସଟ୍ରିମିଷ୍ଟ ମାନେ ମୁଁ ଯେମିତି ମୋଡରେଟ୍ ମାନଙ୍କୁ ପଢିଥିଲେ, ଆମେ ସେମିତି ଏବେ ପଢିଦେବା। ତିନି ଜଣଙ୍କ ନାଁ, ଜଣେ ହେଲେ ଲାଲ, ଜଣେ ହେଲେ ବାଲ, ଜଣେ ହେଲେ ପାଲ, ଆଉ ଜଣେ ହେଲା ଅରବିନ୍ଦ ଘୋଷ। ୟାକୁ ଛାଡ଼ିକି ଯଦି ଆଉ କୋଶ୍ଚିନ୍ ପଳେଇ ଆଇଲା, ସେଇଠୁ ତମେ ଆଁ କରିକି ବସିଥିବ, କିନ୍ତୁ ମୁଁ ସେଇଟା ବି କରିବାକୁ ଦେବିନି, ହେଲା। ଏଇ ଚାରିଟା କିନ୍ତୁ ଇମ୍ପୋର୍ଟାଣ୍ଟ ନା। ଏଇ ଚାରିଟା ଛାଡ଼ିକି ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ତମକୁ ଜଣାଶୁଣା ନାଁ ଆସିଲା, ଲେଖିଦେବ ସେମାନେ ହେଉଛନ୍ତି ମଡରେଟ୍ ବୋଲି। ପୂର୍ବ କ୍ଲାସ୍ରେ ବି ମୁଁ ମଡରେଟ୍ ବିଷୟରେ କହିଥିଲି, ହେଲା। ଓକେ, ତ ଆମେ ଏବେ ପଢ଼ିବା ଲାଲ ବାଲ ପାଲ। ଆଙ୍କ ଭିତରୁ ଲାଲା ରାଜପତ ରାୟକୁ କରାଇବା ପାଇଁ କୁହାଯାଉଥିଲା, କିନ୍ତୁ ଆଙ୍କ ଭିତରେ ସବୁଠାରୁ ବଡ଼ ବା ହିରୋ କିଏ ଜାଣିଛ? ହିରୋ ହେଉଛନ୍ତି ବାଲ। ଆମେ ତାଙ୍କ ବିଷୟରେ ଫାଷ୍ଟ ଆମେ ଟିକେ ଦେଖିଦେବା, ହେଲା। ଓକେ, ବାଲ କିଏ ନା ବାଲ ଗଙ୍ଗାଧର ତିଲକ, ହେଲା। ଓକେ, ଆଙ୍କ ଉପରେ କୋଶ୍ଚିନ୍ ବହୁତ ଆସେ। ବାଲ ଗଙ୍ଗାଧର ତିଲକ, ହେଲା, ଗଙ୍ଗାଧର ତିଲକ ଇଏ ହେଉଛନ୍ତି କିଏ? ଆଙ୍କ ଘର କୋଉଠି ଫାଷ୍ଟ ଆମେ ଦେଖିବା। ଆଙ୍କ ଘର ହେଲା ମହାରାଷ୍ଟ୍ର, ହେଲା। ଓକେ, ଇଏ ହେଲେ ମରାଠୀ ବାଲା, ହେଲା। ଓକେ, ତ ଆମେ ଯେ ଦେଖିବା ପୁରା ଷ୍ଟୋରି, ଆଙ୍କୁ କ'ଣ କୁହାଯାଉଥିଲା ନା ଆଙ୍କୁ କୁହାଯାଉଥିଲା ଲୋକମାନ୍ୟ, ହେଲା। ଲୋକମାନ୍ୟ କୋଶ୍ଚିନ୍ ଆସେ, ଲୋକମାନ୍ୟ କାହାକୁ କୁହାଯାଏ? ଏଇଟା ଛୁଆଙ୍କ କୋଶ୍ଚିନ୍, ତମେ ଶୁଣି ଦେଇଥିବ ଯେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଠିକ ଅଛି। ଓକେ, ୟାଙ୍କର ଘର ହେଲା ମହାରାଷ୍ଟ୍ର। ଇଏ ଆକ୍ଚୁଆଲି କ'ଣ ନା ଏଇ ଯୋଉ କହିଲିନି ସ୍ୱରାଜ 1905ରୁ ହେଇ ଆସୁଥିଲା, ସୁରାଟ ସ୍ପ୍ଲିଟ୍ରେ ବି କୁହାହେଲା। ତ ସିଏ କହିଥିଲେ ସ୍ୱରାଜ is ମାଇ ଜନ୍ମଗତ ଅଧିକାର, ବର୍ଥ ରାଇଟ୍, ହେଲା, ମୁଁ ସେଇଟାକୁ ନେଇକି ରହିବି, I shall have it. ବୁଝିପାରୁଛ ନାଇଁ? ତମେ ଯଦି ମୋତେ ଇଏ ନ କରିବ, ମୁଁ କେମିତି ଇଏ କରିବି? ସ୍ୱରାଜଟା ମୋର ପା ଜନ୍ମଗତ ଅଧିକାର। ଏଟା କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ। ପୁରା ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ପୁରା ପୁରା ଯେମିତି ତମେ ମନେ ରହିବ, ହେଲା। ଓକେ, ଏଇ ଇଏଟା ପରେ ମୁଁ ଯୋଉଟା କହିବି, ଇଏ ଏମିତିଆ ଲୋକ, ବହୁତ ଖତରନାକ ଲୋକ ଇଏ, ହେଲା। ଓକେ, କାହାକୁ ଡରୁ ନଥିଲେ। ତ ସେଇଥିପାଇଁ ଇଂରେଜ ମାନେ ଆକୁ ନାଁ ଦେଇ ଦେଇଥିଲେ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ। ଇଏ ଲୋକମାନଙ୍କର ଅଶାନ୍ତିର ବା ଭାରତୀୟମାନଙ୍କର ଅଶାନ୍ତିର କାରଣ ହେଉଛି ଏଇ ଲୋକଟା, father of Indian unrest. Question ଆସେ, ହେଲା, ଓକେ। ଆକୁ କିଏ କହିଥିଲେ? ବ୍ରିଟିଶର ଜଣେ ହେଉଛନ୍ତି ସିରୋଲ ବୋଲି ତାଙ୍କ ନାଁ, ସେ କହିଥିଲେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ। ଇଏ ଦୁଇଟା ମରାଠୀ ପେପର ହେଲା, ଇଏ ବାହାର କରିଦେଇଥିଲେ। ଗୋଟେ ହେଲା କ'ଣ ଏଇ ଯେଉଁ ସାପ୍ତାହିକ, ଗୋଟେ ହେଲା ମରାଠା, ଆଉ ଗୋଟେ ହେଉଛି କେଶରୀ ହେଲା। ଇଏ ଜାଣିଛ, ଇଏ ଏମିତିଆ, ଇଏ ଚାହୁଁଥିଲେ ଯେ ଯଦି ଲୋକମାନେ ଯେଉଁ ବୁଢ଼ାଙ୍କୁ ନେଇ କାମ କରିହେବନି ହେଲା, ପୁରା ମାନେ ୟାକୁ ଇଏ କରିବା କାହାକୁ ନା ୟଙ୍ଗ ଲୋକମାନଙ୍କୁ। ୟଙ୍ଗ ଲୋକମାନଙ୍କର ଆଖଡ଼ା ଫାଖଡ଼ା ସେ ବାହାର କରି ପକେଇଥିଲେ ହେଲା। ଆଖଡ଼ା ଯେଉଁଠି କୁସ୍ତି ଲଢ଼ାଯାଏ, କୁସ୍ତି ଲଢ଼ିକି ମୁଁ ସବୁ ଚାଙ୍ଗା ଟୋକା ସବୁ ବାହାର କରିବି ହେଲା। ଏଇ ଯେଉଁ ବୁଢ଼ାଙ୍କୁ ନେଇକି କିଛି ଆମେ ଜିତି ପାରିବାନି ବା ଆମେ ମାନେ ସ୍ୱରାଜ ପାଇପାରିବାନି, ଠିକ୍ ଅଛି। ତ ସେଥିପାଇଁ ସେ ଗୋଟେ ଫେଷ୍ଟିଭାଲ ଇଏ କଲେ ଯେ ଗଣପତି ବାବା, ସେଇଥିରେ ସବୁ ମିଶିବେ, ସେଇଥିରେ ହିଁ ଆମେ ଇଏ କରିବା। ଗଣପତି ଫେଷ୍ଟିଭାଲ ସେ ଷ୍ଟାର୍ଟ କରିଥିଲେ ହେଲା, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କାହିଁକି ଗଣପତି ଫେଷ୍ଟିଭାଲ କରିଥିଲେ? ଏଇଠୁ ତମେ ମାନେ କିଛି ଆରାମସେ ମନେ ରଖିଦେଇପାରିବ। ଗଣପତିରେ ସବୁ ଯାଇକି ସବୁ ନାଚିବେ, ମୁଣ୍ଡ ବାନ୍ଧିକି ସବୁ ଖଣ୍ଡେ ଗଣପତି ବାପା ମୋରିଆ କହି ସବୁ ୟଙ୍ଗ ଟୋକା ଆସିବେ। ସେଇଟା ଆମେ କ'ଣ କରିବା ନା ଆମେ ସେଇଟା ଗୋଟେ ରିଭଲ୍ୟୁସନ୍ ଟାଇପ୍ର ବି ଆଗକୁ ଷ୍ଟାର୍ଟ କରିଦେବା। ଇଏ ସେଥିପାଇଁ ଆଉ ଗୋଟେ ଜିନିଷ ବି 1800 ଏଟା କରିଥିଲେ 1893ରେ ହେଲା। 1896ରେ ଇଏ ଜଣେ ଯିଏ ହେଉଛନ୍ତି ମହାନ ଶିବାଜୀ ହେଲା, ସେ ମହାରାଷ୍ଟ୍ର ଶିବାଜୀ। ତ ଶିବାଜୀ ଭଳିଆ ଯୋଦ୍ଧାଙ୍କୁ ସେ ତାର ଫେଷ୍ଟିଭାଲ କଲେ। କିଏ ଭଗବାନଙ୍କର ଫେଷ୍ଟିଭାଲ କରେ, କିନ୍ତୁ ସେ ଶିବାଜୀ ଫେଷ୍ଟିଭାଲ କଲେ। କାହିଁକି ନା ଯଦି ଆମେ ଶିବାଜୀ ଫେଷ୍ଟିଭାଲ କରିବା, ତା ଆଗରେ ଖଣ୍ଡା ମଣ୍ଡା ଥୋଇକି, ତ ଲୋକମାନେ ଯେଉଁମାନେ ୟଙ୍ଗ ଲୋକ, ଯେଉଁମାନେ ୟଙ୍ଗ ପିଲା, ସିଏ କହିବେ ଆମେ ବି ଏଇଭଳିଆ ହବୁ, ଆମେ ବି ଆଗକୁ ବାହାରିବୁ, ମୋତେ ବି ମୋର ନାଁରେ ବି ଫେଷ୍ଟିଭାଲ ହେବ। ତ ସେଥିପାଇଁ 1896ରେ ସେ ଶିବାଜୀ ଫେଷ୍ଟିଭାଲ ବି କରେଇଥିଲେ ହେଲା। ଓକେ, ଜାଣିପାରୁଛନ୍ତି? ଆକୁ ବ୍ରିଟିଶର ମାନେ ଧରିଥିଲେ, ଦୁଇଥର ଜେଲରେ ପୁରେଇଥିଲେ, ଲାଷ୍ଟରେ ନେଇକି କେଉଁଠି ନା 6 ବର୍ଷ ନେଇକି ଯାଇକି ତାକୁ ମାଣ୍ଡେଲେ ବୋଲି ଗୋଟେ ଜାଗା, ସେଠି ନେଇକି ପକେଇ ଦେଇଥିଲେ, ଠିକ୍ ଅଛି। ତେଣୁ ଏଟାକୁ ମନେ ରଖିଥିବ, ୟା ପରେ କୋଶ୍ଚିନ୍ ଆସେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି 1916ରେ, ସେଇଟା ହେଉଛି ସେ ଯେଉଁ ହୋମ୍ ରୁଲ୍ ଲିଗ୍ ଯେଉଁଟା ବନେଇଥିଲେ, ଏଇଟା କେଉଁଠି ନା ପୁନାରେ ହେଲା। ଏତିକି ହେଲା ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ। ମନେ ରହୁଛି ନା? ଓକେ, କ'ଣ ମନେ ରହିଲା? ପୁରା ଭିଜୁଆଲାଇଜ୍ କର ପୁରା ସବୁ ଗୁଡ଼ାକ ଯେ ବାଲ ଗଙ୍ଗାଧର ତିଲକକୁ କୁହାଯାଏ ଲୋକମାନ୍ୟ ବୋଲି। ତାଙ୍କ ଘର ହେଲା ମହାରାଷ୍ଟ୍ର। ସିଏ କହୁଥିଲେ ସ୍ୱରାଜ ବିଷୟରେ। ସ୍ୱରାଜ ବିଷୟରେ ଆମେ ପୂର୍ବ ଇଏରେ ପଢ଼ି ଆଇଲେ ଯେ 1905ରୁ ଗୋଟେ ୱାର୍ଡ଼ ଉଠିଗଲା ଯେ ସ୍ୱରାଜ ଚାଲିଛି, 1906ରେ ବି ପାସ୍ ହେଲାନି, 1907ରେ ପାସ୍ ହେବ ବୋଲି ଡିଭାଇଡ଼ ହେଇଗଲା। ତେଣୁ ସେଇଟା ବି ମନେ ରଖ। ତାପରେ ଆମେ ଜାଣିଲେ ଯେ ଇଏ ହେଉଛନ୍ତି ମରାଠା ବା କେଶରୀ ଦୁଇଟା ସାପ୍ତାହିକ ବାହାର କରିଥିଲେ। ଇଏ ହେଉଛି 1893ରେ ଗଣପତି ଫେଷ୍ଟିଭାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, 1896ରେ ଶିବାଜୀ ଫେଷ୍ଟିଭାଲ କରିଥିଲେ, 1916ରେ ହୋମ୍ ରୁଲ୍ ଲିଗ୍ ଯେଉଁଟା ହେଉଛି ସେଟଅପ୍ କରିଥିଲେ। ଏଗୁଡ଼ା ବି ସବୁ ମନେ ରଖ। ଓକେ, ଠିକ୍ ଅଛି। ଓକେ, ବୁଝିପାରୁଛ? ତାପରେ ଯିବା, Swaraj is my birth right, ସେଇଟା ବି କହିଲେ, କ୍ଲିଅର? ଓକେ, ତାପରେ ଆମେ ଯିବା, ଇଏ ହେଉଛନ୍ତି ଲାଲଙ୍କ ପାଖକୁ ଯିବା ହେଲା। ଓକେ, ହେଉଛନ୍ତି ଲାଲା ରାଜପତ ରାୟ। ମନେ ରହିଲା ନାଇଁ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ବୋରିଂ ଲାଗୁଛି କି? କିଛି ବୋରିଂ ଲାଗିବନି, ଆରାମସେ ତମେ ଯଦି ଇଣ୍ଟରେଷ୍ଟ ଥିବ, ଜିଓଗ୍ରାଫି ବହୁତ ଜଲ୍ଦି ଷ୍ଟାର୍ଟ ହେବ ହେଲା। ଓକେ, ଜିଓଗ୍ରାଫିଟା ଆମେ ଏଇ ଯେଉଁ ସୋମବାରଠୁ ଷ୍ଟାର୍ଟ କରିଦେବା। କ୍ଲିଅର? କାହାର କିଛି ଡାଉଟ୍? ବହୁତ ବଢ଼ିଆ। ଓକେ, ଏବେ ଆମେ କାହାକୁ ପଢ଼ିବା ନା ଏବେ ପଢ଼ିବା ଆମେ ଲାଲା ରାଜପତ ରାୟ ହେଲା। ଓକେ, ୟାଙ୍କ ଘର କୋଉଠି ଦେଖ, ସମସ୍ତଙ୍କର ଘର ଫାଷ୍ଟ ଦେଖିଦବ ହେଲା, କୋଶ୍ଚିନ୍ ଆସେ। କ'ଣ ଲେଖୁଛ ତମେ? ନୋ କ'ଣ ଦେବସ୍ମିତା ମହନ୍ତ? ଓ, ମୁଁ ଯୋଉ କହିଲି ବୋରିଂ କଥା ନା କ'ଣ? ଠିକ ଅଛି, ତମେ ନେଇଗଲନି, ଆର୍ଟସ ନେଇଗଲନି। ତମେ ରାଗୁଛ ସବୁ ବହୁତ, ମୁଁ ଜାଣିଛି ବହୁତ ପିଲା ରାଗୁଛ ମୋ ଉପରେ, କ୍ଲାସ୍ ଟିକେ ମଝିରେ ବନ୍ଦ କରିଦେଉଛି ବୋଲି। କିନ୍ତୁ ଏତିକି କନଫିଡେନ୍ସ ରଖ ତ ମୁଁ ଛିନଛତ୍ର କରି ଛାଡ଼ିବି, ତମ ଭରସା ମୁଁ କେବେ ଭାଙ୍ଗିବିନି ହେଲା। ମୁଁ କ୍ଲାସ୍ ବି ଯେଉଁ ବନ୍ଦ କରିଛି କେବଳ ଗୋଟିଏ କେଉଁଥିପାଇଁ ନା ଏଇ ଯେଉଁ ବୁକ୍ସ ପାଇଁ। ମୁଁ ଫଟୋ ଆଜି ଦେଖିବ, ମୁଁ ଗୋଟେ ଭିଡ଼ିଓ ଦେବି, ସେଇଥିରେ ସମସ୍ତଙ୍କ ନାଁ କହିଛି, କିଏ କିଏ ବୁକ୍ର କାହାର ଡେଲିଭରି ହେଇଯାଇଛି, ସେ ନାଁରେ ତମେ ଦେଖିଦେଇ ପାରିବ କିଏ କାହା କାହା ନାଁ। ଆଉ ଦେଖିବ ମୁଁ ନିଜେ ହିଁ ସବୁ କରିଛି, ଆମ ଫ୍ୟାମିଲି ସବୁ ମିଶିକି କରୁଛୁ ସବୁ, ମୋ ଆମ ନିଲେଶ ପର୍ଯ୍ୟନ୍ତ ବି ଷ୍ଟାମ୍ପ ମାରିଛି ହେଲା। ଓକେ, କରିବ 70 ନମ୍ବରକୁ ଯଦି ନ କରିବ ଲାଷ୍ଟକୁ ଯୋଉଟା ତମେ ପାଇବନି ହେଲା। 50 ଥର କହୁଛି, ତମେ ଯଦି ଛୋଟ ଛୁଆଙ୍କ ଭଳିଆ, ତମକୁ ଯଦି ଯେଉଁମାନେ ଅନଏଜୁକେଟେଡ଼ଙ୍କ ଭଳିଆ ତମେ ଯଦି ସେଇଆକୁ ସେଇଆକୁ ପଚାରିବ, ଆଉ ମିଳିବ କେମିତି? ଠିକ୍ ଅଛି, ଦେଖ ମନେ କ'ଣ ରହିବ? ୟା ଉପରେ ଯଦି ମନେ ନ ରହିବ, ଆଉ ତାହେଲେ କ'ଣ କହିବି? ହେଲା, ଓକେ, ବହୁତ ଓକେ। ଆଜିର ଏଇ ଯେଉଁ ଭିଡ଼ିଓଟା, ଏଇଟା ହେଉଛି ଆପ୍ଲିକେସନରେ ପବ୍ଲିକ୍ ଅଛି, ହେଲା। ୟୁଟ୍ୟୁବରେ ପବ୍ଲିକ୍ ନାହିଁ ବୋଧେ, କିନ୍ତୁ ଆପ୍ଲିକେସନରେ ପବ୍ଲିକ୍ ଅଛି। ସେଥିପାଇଁ ନିତୁ ଏଇ ଯେଉଁ ପିଲାଟି, ଇଏ ହେଉଛି ମୁଁ ଜାଣିଛି ଟ୍ୟୁସନ୍ ବ୍ୟାଚ୍ ପିଲା ନୁହଁ, ପଳେଇ ଆସିଛି ଭିତରକୁ। ଠିକ୍ ଅଛି, ଓକେ ଓକେ, ବହୁତ। ତ ଦେଖ, ଲାଲା ରାଜପତ ରାୟଙ୍କ ବିଷୟରେ ପଢ଼ିବା। କୋଶ୍ଚିନ୍ ଆସେ, ଡାଇରେକ୍ଟ କୋଶ୍ଚିନ୍ ଯେ ମାର୍ଟିୟର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? କିଏ କହିଦେଇପାରିବ? ମାର୍ଟିୟର୍ସ ଡେ ଅଚ୍ୟୁତାନନ୍ଦ ଦାସ। ତମେ ଅଚ୍ୟୁତ, ତମେ ଯୋଉ କହୁନ ନା ମନେ କେମିତି ରହିବନି, ମନେ କେମିତି ରହିବ? ଓକେ ରାଜକୁମାର, ଠିକ ଅଛି। ମନେ ତମେ ଶୁଣିଲେ ହିଁ ମନେ ରହିବ, ହେଲା। ମାର୍ଟିୟର୍ସ ଡେ ହେଲା, ଏଇଟା କେବେ ପାଳନ କରାଯାଏ? କିଛି ଘୋଷିବା ହିଁ ଦରକାର ନାହିଁ। କେବେ ପାଳନ କରାଯାଏ ନା, ଏଇ ଯୋଉ ଲାଲା ଲାଜପତ ରାୟଙ୍କ ଟାଇମରେ ମୁଁ ଏଇଟା କାହିଁ ପଢ଼େଇଲି? ଇଏ ଯୋଉ ଦିନ ଆଙ୍କର ଯୋଉ ଡେଥ୍ ଆନିଭର୍ସରୀ, ସେଇଟା ହେଉଛି 17 ନଭେମ୍ବର, ହେଲା। ତ ସେଇ 17 ନଭେମ୍ବରଟାକୁ ମାର୍ଟିୟର୍ସ ଡେ ବୋଲି କୁହାଯାଏ, ହେଲା। ଓକେ, ଇଣ୍ଡିଆରେ। ଏଇଟା ମନେ ରଖିଥିବ, କୋଶ୍ଚିନ୍ ଆସେ। ଯଦି ଆମେ ପଢ଼ିବା ଲାଲା ଲାଜପତ ରାୟଙ୍କ ବିଷୟରେ, ତାଙ୍କ ଘର କୋଉଠି? ତାଙ୍କ ଘର ହେଲା ପଞ୍ଜାବ, ହେଲା। ୟାର ଜାତିରେ ନାଇଁ, ଯୋଉ ଅକୁପେସନରେ ଇଏ କ'ଣ? ଇଏ ଜଣେ ଲୟର ଥିଲେ, ଠିକ ଅଛି। ଆଙ୍କୁ କ'ଣ କୁହାଯାଏ? ଆଙ୍କୁ କୁହାଯାଏ ପଞ୍ଜାବ କେଶରୀ, ହେଲା। ପଞ୍ଜାବ ଘର, ୟାଙ୍କୁ କୁହାଯାଏ ପଞ୍ଜାବ କେଶରୀ। ଇଏ ଜାଣିଛ, ଆମେ ପଢ଼ିବା ଯେତେବେଳେ ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଏଗୁଡ଼ା ସବୁ ପଢ଼ିବା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ସଂସ୍ପର୍ଶରେ ଆସିକି ଆର୍ଯ୍ୟ ସମାଜରେ ଥିଲେ, କ୍ଲିୟର? ଓକେ। ତାପରେ ୟାଙ୍କୁ ଭଲ ଲାଗିଲା କିଏ ନା ବାଲ ଗଙ୍ଗାଧର ତିଲକ ଆଉ ବିପିନ ଚନ୍ଦ୍ର ପାଲ। ସେ ଯାଇ ମିଶିଗଲେ ତାଙ୍କ ସହିତ, ତ ସେଇଠୁ ହେଇଗଲେ ଲାଲ ବାଲ ପାଲ ବା ଲାଲା ରାଜପତ ରାୟ, ହେଲା। ଓକେ, ତ ମନେ ରଖିଥ, ୟାପରେ ଯଦି କୋଶ୍ଚିନ୍ ଆସେ, ଲାଲା ରାଜପତ ରାୟ, ଆଙ୍କୁ କୁହାଯାଏ ପଞ୍ଜାବ କେଶରୀ ବା ଲାୟନ ଅଫ ପଞ୍ଜାବ, ହେଲା। ଇଏ ମେନ୍ ହେଉଛି ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇନଥିଲା, ଇଏ ଏଥିରେ ବି ଇମ୍ପୋର୍ଟାଣ୍ଟ ଥିଲେ, ଠିକ୍ ଅଛି। ଓକେ, ଆମେ ଏଇ ଟିକେ ଦେଖ, କୋଶ୍ଚିନ୍ କେମିତି କେମିତି ବି ଟିକେ ପକେଇ ଦେଇପାରେ। ଆମେ ଏଇନେ ପଢ଼ିଲେ ହୋମ୍ ରୁଲ୍ ଲିଗ୍, ଆମେ ସେଇଟା ପଢ଼ିବା ଯେତେବେଳେ ହେବ, 1916 ହେବ ଯେତେବେଳେ ପଢ଼ିବା। ଆମେ ତ ଏଇନେ 1907ରେ ହିଁ ଅଟକିଛନ୍ତି, ହେଲା। ତ ହୋମ୍ ରୁଲ୍ ଲିଗ୍ କିଏ ଫାଉଣ୍ଡେଡ଼ କରିଥିଲେ? ଏବେ ପଢ଼ିଲେ ଆମେ ପଢ଼ିଲେ ବାଲ ଗଙ୍ଗାଧର ତିଲକ, ହେଲା। ଓକେ, କିନ୍ତୁ ଯଦି ପଡ଼ିଯାଇଥିବ ଟିକେ, ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ କେଉଁଠି ନା ୟୁଏସ୍ରେ କିଏ ବନେଇଥିଲେ ନା ସିଏ ହେଉଛନ୍ତି ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ ୟୁନାଇଟେଡ୍ ଷ୍ଟେଟ୍ରେ ବନେଇଥିଲେ, ସିଏ ହେଉଛନ୍ତି ଲାଲା ରାଜପତ ରାୟ। କୋଶ୍ଚିନ୍ ଦେଖ, ଟିକିଏ ଟିକିଏରେ ଡିଫରେନ୍ସ ଜାଣିପାରୁଛ କି? ଓକେ, ଏଇଟା ବି ମନେ ରଖ, ୟା ଉପରେ କୋଶ୍ଚିନ୍ ଆସିପାରେ, ଠିକ୍ ଅଛି। ଓକେ, ୟାଙ୍କ ବିଷୟରେ ଆମେ କିଛି ବେଶୀ ଇଏ ନାହିଁ କି ବେଶୀ ଜାଣିବା ମନେ ନାହିଁ, ମନେ ରଖିଥାଅ। ଗୋଟେ ଆରିଆ ଗେଜେଟ୍ ବୋଲି ଗୋଟେ ଥିଲା, ସେଇଥିରେ ସେ ଥିଲେ ଏଡିଟର, କାରଣ ଇଏ ଆର୍ୟ ସମାଜରେ ମିଶିଥିଲେ ନା। ତ ଏରିଆ ଗେଜେଟ୍, ଆଗରୁ ଯେମିତି ବେଙ୍ଗଲ ଗେଜେଟ୍ ନାଁ ସବୁ ବାହାରେନି ପତ୍ରିକାର, ସେଇଭଳିଆ ଆରିଆ ଗେଜେଟ୍ ଯଦି ଆସେ, ସେ ହେଉଛନ୍ତି ଲାଲା ଲାଜପତ ରାୟ, ହେଲା। ଓକେ, ତ ଏତିକି ହେଲା ୟାଙ୍କ ଉପରେ। ଲାଷ୍ଟ ଆମେ ପଢ଼ିଦେବା ଯିଏ ହେଉଛନ୍ତି ବିପିନ ଚନ୍ଦ୍ର ପାଲ, ହେଲା। ଓକେ, ଏତିକି ମନେ ରହିଲା କି ନାହିଁ? ଆଉ ଥରେ କହିଦେବି, ମନେ ରହିବ। କେହି ଯଦି ଡାଉଟ୍ ଥିବ ଆଉ ଥରେ କହି ରଖୁଛି। ଦେଖ, ଲାଲା ରାଜପତ ରାୟ ହେଉଛନ୍ତି ଯେ ତାଙ୍କୁ କୁହାଇବା ଆମେ ମାର୍ଟିୟର୍ସ ଡେ, ତାଙ୍କର ଯେଉଁ ମୃତ୍ୟୁ ଦିନଟାକୁ ବା ଶହୀଦ ଦିନଟାକୁ 17 ନଭେମ୍ବରଟାକୁ ପାଳନ କରାହେଉଛି। ଘର ପଞ୍ଜାବ, ପଞ୍ଜାବ କେଶରୀ ବୋଲି କୁହାଯାଏ, Lion of Punjab. Indian Home Rule League ୟୁଏସ୍ରେ ବନେଇଥିଲେ ବା ଆରିଆ ଗେଜେଟ୍ର ସେ ଥିଲେ ଏଡିଟର। ଏତିକି ମନେ ରହିପାରିବନି ଅଚ୍ୟୁତ? ଏତିକି ତମର ମନେ ରହିପାରିବନି, ଆଉ ତାହେଲେ କାହିଁକି ତମେ ପାଠ ପଢ଼ିବ? ହେଲା। ଓକେ, ବୁଝିପାରୁଛ କି ନାହିଁ? କାହାର କିଛି ଡାଉଟ୍? ନେକ୍ସଟ ଆମେ ପଢ଼ିବା ବିପିନ ଚନ୍ଦ୍ର ପାଲ, ହେଲା। ଓକେ, ଦେଖ, ବିପିନ ଚନ୍ଦ୍ର ପାଲ କିଏ? ଲାଲ ବାଲ ପାଲ ଆମେ ପଢୁଛନ୍ତି, ତ ପାଲଙ୍କ ବିଷୟରେ ଟିକେ ଜାଣିଦିଅ। ପାଲ, ବିପିନ ଚନ୍ଦ୍ର ପାଲ, ଆଙ୍କ ଘର କୋଉଠି? ଆଙ୍କ ଘର କୋଉଠି ନା ଇଏ ହେଉଛନ୍ତି ଇଏ କଲିକତା, ହେଲା। ଓକେ, ପାଲ ମାନେ ସବୁ ନାଁ ଶୁଣିନଥିବ, ହେଲା। କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ଆସିବ ଯୋଉଟାକି ତୁମେମାନେ କେବେ ସ୍ୱପ୍ନରେ ବି ଭାବିନଥିବ ୟାର ଆନ୍ସର କ'ଣ ହବ। କୋଶ୍ଚିନ୍ ଆସେ ଫାଦର ଅଫ୍, ଏଗୁଡ଼ା ସବୁ ଲେଖ ସବୁ, ରିଭଲ୍ୟୁସନାରୀ ଥଟ୍, ମୁଁ ଏଇଟା ଦେବି ନୋଟ୍ ସବୁ। ରିଭଲ୍ୟୁସନାରୀ ଥଟ୍ସ ଇନ୍ ଇଣ୍ଡିଆ, କେତେ ଫାଦର ଆମେ ପଢ଼ିବା ଦେଖିବ। Father of India, father of Indian unrest, father of revolutionary thought in India.
ନା ଇଣ୍ଡିଆର ଯେଉଁ ରିଭଲ୍ୟୁସନାରୀ ଥଟ୍ ହେଲା, ମାନେ ରିଭଲ୍ୟୁସନାରୀ ବା କ୍ରାନ୍ତିକାରୀ ଯେଉଁ ଚିନ୍ତାଧାରା ଆସେ, ତାର ଜନକ କିଏ ବା ତାର ବାପା କିଏ? ସେ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ହେଲା, ଓକେ। ଘର କେଉଁଠି? ଘର ଏବେର ଯେଉଁଟା ହେଉଛି ବାଂଲାଦେଶ ହେଇଯାଇଛି, ସେତେବେଳେ ସିଏ ଥିଲେ ସେଇଠିକାର। ହେଲା, ଓକେ, ବା ବଙ୍ଗାଳରେ ସେ ଥିଲେ। ଠିକ୍ ଅଛି। ସେ କାହା ଦ୍ୱାରା ଇନ୍ସପାୟାର୍ଡ ହେଲେ? ଇନ୍ସପାୟାର୍ଡ ହେଲେ ବାଲ ଗଙ୍ଗାଧର ତିଲକ ଆଉ ଏଇ ଯେଉଁ ଲାଲା ଲାଜପତ ରାୟ, ଅରବିନ୍ଦ ଘୋଷ, ୟାଙ୍କ ଠାରୁ ଇଏ ଇନ୍ସପାୟାର୍ଡ ହେଲେ। ଇନ୍ସପାୟାର ହେଇକି ଯାଇକି ମିଶିଗଲେ କେଉଁଠି ନା ଏକ୍ସଟ୍ରିମିଷ୍ଟଙ୍କ ଇଏରେ ମିଶିଗଲେ। ଓକେ, ଆମେ ଯଦି ଦେଖିବା, ସେଇ ସ୍ୱଦେଶୀ ମୁଭମେଣ୍ଟରେ ୟାଙ୍କର ଥିଲା ମୁଖ୍ୟ ଭୂମିକା ଥିଲା। ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ, ଏବେ ଆମେ ପଢ଼ୁନାହାନ୍ତି ସ୍ୱଦେଶୀ ମୁଭମେଣ୍ଟ? ଠିକ୍ ଅଛି। ସବୁଠାରୁ ମନେ ରଖିଥ, କୋଶ୍ଚିନ୍ ଏଇଟା ବି ଆସିପାରେ, କଂଗ୍ରେସ ପାର୍ଟିରେ ସେ କେବେ ଜଏନ୍ କଲେ? ଗୋଟେ ବର୍ଷ ପରେ ଜଏନ୍ କଲେ। ଯେତେବେଳେ କଂଗ୍ରେସ ହେଲା 1885ରେ, ତ ଇଏ 1886ରେ ଜଏନ୍ କଲେ। ହେଲା, ଓକେ। ଆଉ ଗୋଟେ କଥା, ଇଏ କେବେ ଏଇ ଯେଉଁ ବିପିନ ଚନ୍ଦ୍ର ପାଲ ନୁହେଁ, ଇଏ ମହାତ୍ମା ଗାନ୍ଧୀଙ୍କର ଟୋଟାଲ ତାଙ୍କର ପଡ଼ୁନଥିଲା। ହେଲା, ଓକେ। କୋଶ୍ଚିନ୍ ଆସେ, କଂଗ୍ରେସ ପାର୍ଟିରେ ଗାନ୍ଧୀ କଲ୍ଟ ବୋଲି ସେ ଏଗନେଷ୍ଟରେ ଥିଲେ, ସେ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ହେଲା, ଜମା ପଡ଼େନି ତାଙ୍କର, ଏଇଟା ବି ମନେ ରଖିଥିବ। ତ ବିପିନ ଚନ୍ଦ୍ର ପାଲଙ୍କ ବିଷୟରେ ବେଶୀ କିଛି ନାହିଁ। ଆଙ୍କୁ 6 ମାସ ଜେଲ୍ ହେଇଥିଲା। ଠିକ୍ ଅଛି, ଯେଉଁ ବନ୍ଦେ ମାତରମ୍ ସିଡିସନ୍ କେସ୍ରେ। ଛାଡ଼, ଇଏ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ଓକେ, କୋଶ୍ଚିନ୍ ଏଇଟା ହେଲା ଗୋଟିଏ question, father of revolutionary thought in India, ଗୋଟିଏ କୋଶ୍ଚିନ୍ ଯଦି ଆସିବ, ଏଇଟା ବି ଖତରନାକ ହେଇଯିବ। କ୍ଲିୟର? ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ମର୍ଲି ମିଣ୍ଟୋ 1909, ସେଇଠୁ ଷ୍ଟାର୍ଟ କରିବା। ହେଲା, ଓକେ। ତ ଆଜି ପାଇଁ ଏତିକି ଥାଉ। ଭାବୁଛି OSTT ପର୍ଯ୍ୟନ୍ତ ଟିକେ ନହେଲେ CST, ଏ ଯେଉଁ high school teacher RST preliminary କ୍ଲାସ୍କୁ ଟିକିଏ ବନ୍ଦ ରଖିବା ଦିନେ 2 ଦିନ। ତୁମର ମଣ୍ଡେ ବା ସୋମବାରରୁ ଷ୍ଟାର୍ଟ ହେବ ପୁରା ଫୁଲ୍ ଫ୍ଲେଜ୍ଡ କ୍ଲାସ୍, ଯେମିତି ଷ୍ଟାର୍ଟ ହେଉଥିଲା, ଯେମିତି ଚାଲିଥିଲା। ହେଲା, ଜିଓଗ୍ରାଫି ବି ଷ୍ଟାର୍ଟ ହେବ। ଓକେ, ଏଥର ତିନିଟା ଲେଖା କ୍ଲାସ୍ ଆମେ କରିବା ମଣ୍ଡେରୁ। ଠିକ୍ ଅଛି। କ୍ଲାସ୍ ମେ ବି ବେକାର ଲାଗିଥାଇପାରେ, ମେ ବି ଭଲ ଲାଗିଥାଇପାରେ, କିନ୍ତୁ ମୋତେ ସାଟିସ୍ଫାଏ ଲାଗିଲା। କାହିଁକି ନା ମୁଁ ତୁମକୁ କ୍ଲାସ୍ କରେଇ ନଥିଲି ଏତେ ଦିନ ହେଲାଣି, ସେଇଥିପାଇଁ। ଓକେ, ହବ ହବ ଦେବାଶିଷ, ଏବେ ବି ହବ। ହଁ, ଯେଉଁମାନେ ବୁକ୍ ପାଇଁ ଏବେ ପରଚେସ୍ କରିବା ପାଇଁ ଚାହିଁବେ, ପୁଣି ଆମେ ବୁକ୍ ଯେଉଁ ବହୁତ ପିଲା ଡିମାଣ୍ଡ କଲେ, 7683863045କୁ ହ୍ୱାଟ୍ସଆପ୍ କର, ସେଇଠି ପେମେଣ୍ଟ କରିବ, ସେଇଠି ସ୍କ୍ରିନସଟ୍ ଦେବ, କିଛି ମୋତେ କରିବନି। ହେଲା, ଓକେ। ସେସବୁ ବୁଝିବେ ତୁମର। ଏବେ ମୁଁ ଖାଲି କ୍ଲାସ୍। ଓକେ, ଡରିବାର କ'ଣ ଅଛି ଗଙ୍ଗୋତ୍ରୀ ଗୌଡ଼, କିଛି ଡରିବାର ନାହିଁ। କ'ଣ କରିବା, ମୁଁ ତ ସେଇଭଳିଆ ସିଚୁଏସନ୍ରେ ଅଛି ଅମୃତ କୁମାର ପୁରୋହିତ, ଟାଇମ୍ର ଠିକ୍ ନାହିଁ। ମୁଁ ଜାଣିଛି ମୋ ପିଲାମାନେ ଯେତେବେଳେ ବି ମୁଁ କରିବି, ସେମାନେ ଅନେଇକି ବସିଥିବେ, ରେଡ଼ି ହେଇକି ପଢ଼ୁଥିବେ, ସେତେବେଳେ ଜଏନ୍ କରିଦେବେ। 12:48 ହଉ କି 6:30 ହଉ, ହେଲା। ଏତିକି ତ ମୋର ମୋ ମାନେ ସାର୍ ଓଡ଼ିଆ ଟ୍ୟୁସନ୍ ପିଲାଙ୍କ ଉପରେ ମୋର କନଫିଡେନ୍ସ ଅଛି, ମୁଁ ଯେତେବେଳେ କରିବି ପିଲା ଆସିବେ। ଠିକ୍ ଅଛି। OSTT class ଯେଉଁମାନେ ଚାହୁଁଛ, ଆପ୍ରେ ଟୋଟାଲ ଉପରେ ତୁମେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ପେଡ଼ାଗୋଜି ଏଇ ତିନିଟାକୁ ଦେଖିଦିଅ, ତୁମେ ପାସ୍ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ହେଲା, ତୁମେ ଆପ୍ରେ ଯାଇକି ସୁଜିତ 2022ର କୋଡ଼୍ ମାରିବ, ଯେଉଁଟା ହେଉଛି ଆମର କୋର୍ସରେ ଯେଉଁମାନେ ଆପ୍ରେ ଜଏନ୍ ହେଇଥା ସବୁ କ୍ଲାସ୍ ପାଇଯିବ, କିମ୍ବା ମୁଁ ତୁମକୁ ଗ୍ରୁପ୍ରେ ପଠେଇଦେବି। ଓକେ, ଠିକ୍ ଅଛି। ହଉ, ଦେଖିବା ଆଉ ତମ ଟାଇମ୍ ୱେଷ୍ଟ ନ କରିବା ପାଇଁ ଯାହାହେଲେ ଗୋଟେ କରିବା ଏଥର। ଓକେ, ଠିକ୍ ଅଛି। ସୋମବାରରୁ ପ୍ରପର ଟାଇମ୍ ଟେବୁଲର ହେବ ଅମୃତ। ମୋତେ ବି ଭଲ ଲାଗେନି ଏମିତି, କାରଣ ମୁଁ ଟାଇମ୍କୁ ନେଇକି ବହୁତ ଇଏ ନା। ମିଳିବ, ଠିକ୍ ଅଛି ଦେବାଶିଷ, ମିଳିଯିବ। ଓକେ। ହିମାଂଶୁ ପ୍ରଧାନ, ବୁକ୍ ତମର ପହଞ୍ଚିଯିବ ସଟରଡେ ଭିତରେ ପହଞ୍ଚି। ମୁଁ ଅଲରେଡ଼ି ପୋଷ୍ଟ, ମୁଁ ଏବେ ଗୋଟେ ଭିଡ଼ିଓ ଛାଡ଼ୁଛି ଆମର ୟୁଟ୍ୟୁବରେ, ତୁମେମାନେ ଦେଖିପାରିବ। ହେଲା, ସେଥିରେ ତୁମ ନାଁ ଅଛି କି ନାହିଁ। ସେଟା ହେଉଛି ଅଧା ଭିଡ଼ିଓଟା, ଆହୁରି ଅଧାର ଗୋଟେ ବି ଇଏ କରୁଛି, ଠିକ୍ ଅଛି। ବ୍ରହ୍ମପୁରରେ କାଲି ପହଞ୍ଚିଯିବ ବୁକ୍। କମ୍ପିଟେଟିଭ୍ ପଏଣ୍ଟରେ କାଲି ପହଞ୍ଚିଯିବ ବୁକ୍, ହେଲା। ସରି, କାଲି, ହଁ, କାଲି ପହଞ୍ଚିଯିବ। କାଲି ରାତିରେ ତମେ ପାଇଯିବ। ଓକେ। ମୁଁ ଆକ୍ଚୁଆଲି ମୋର ଯେଉଁ ଟାଇମ୍ଟାକୁ ନେଇକି ଯେଉଁ କହୁନ କି, ମୋର ଟାଇମ୍ଟାକୁ ନେଇକି ମୁଁ କାହିଁ ପରଫେକ୍ଟ ହେଇପାରୁନି ନା, ମୋର ଇଚ୍ଛା ଯେ ମୁଁ ସବୁବେଳେ ପଢ଼େଇ ଦିଅନ୍ତି, କିନ୍ତୁ ମୋର ସେତିକି ମୋତେ ସ୍କୋପ୍ ମିଳୁନି। ଜାଣିନ, ଜାଣି ଯେଉଁ ଜାଣି ଘୋଡ଼ାର ଶିଙ୍ଗ ନଥାଏ, ସେଇଭଳିଆ ମୋର ବହୁତ ଇଚ୍ଛା ମୁଁ ତାଙ୍କୁ ବଡ଼ ବଡ଼ କ୍ଲାସ୍ କରନ୍ତି, ଦିନ ସାରା କରନ୍ତି। ସେଇଥିପାଇଁ ଭଗବାନ ମୋତେ ସମୟ ଦେଉନାହାନ୍ତି, ହେଲା। ମୁଁ ଭାବୁଛି, ହାର୍ଟଲି କହୁଛି, ମୋତେ 24 ଘଣ୍ଟା ହଉ ହିଁ ନାହିଁ। 24 ଘଣ୍ଟା ମୋର ଯଦି ସେଇଟା ଭଗବାନ ସେଇଠି ହିଁ ଚାପି ଦେଉଛନ୍ତି, ମୋତେ ଟାଇମ୍ ହିଁ ହେଉନାହିଁ, ନହେଲେ ନାହିଁ ଛିଞ୍ଚତ୍ର କରିଦିଅନ୍ତି ମୁଁ, ହେଲା। ତମର ଶନିବାର ସୁଦ୍ଧା ସବୁ ମିଳିଯିବ। ତମେ ତମ ମୁଁ ବୁକ୍ ପଢ଼ିଛି ନା, ତମର ମେସେଜ ଯାହାର ପଢ଼ିଥିବି ମୁଁ ଟିକ୍ ମାରିଥିବି, ହେଲା, ତ ହେଇଯିବ। ନହେଲେ ଯାହାର ମେସେଜ ମୁଁ ରିଡ୍ କରିଥିବି।